ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକରେ 8ଟି ପ୍ରସ୍ତାବ ଉପରେ ଲାଗିଲା ମୋହର। ଓଏସ୍ କ୍ୟାଡର ପୁନର୍ଗଠନ ପ୍ରସ୍ତାବକୁ ମଞ୍ଜୁରୀ। 916 ଏମ୍ଇ ସ୍କୁଲକୁ ମିଳିବ ପୂର୍ଣ୍ଣ ଅନୁଦାନ। ଉଲିବୁରୁ ଖଣି ଅଭିଯୁକ୍ତଙ୍କ ଆଉ ଏକ କାରନାମା, ଓଟିଭିର ଅନୁସନ୍ଧାନ। ଚିକିତ୍ସା ନାଁରେ ଜେଲରୁ ଆସି ହସ୍ପିଟାଲ ବଦଳରେ ହୋଟେଲରେ ରହୁଥିଲେ ଦୀପକ ଗୁପ୍ତା। ରାତି ପାହିଲେ ମାଟ୍ରିକ ପରୀକ୍ଷା, ନୂଆ ଫର୍ମାଟରେ ପରୀକ୍ଷା ଦେବେ ରେକର୍ଡ 6,14,000 ପିଲା। ପରୀକ୍ଷା ହଲ୍ର ନିୟମ କାନୁନ ସମ୍ପର୍କରେ ଶୁଣିବା ବିଶେଷଜ୍ଞଙ୍କ ପରାମର୍ଶ। ନିର୍ବାଚନୀ ତତ୍ପରତା, ରାଜଧାନୀରେ ବିଜେଡି, ବିଜେପି ଓ ସମତା କ୍ରାନ୍ତିର କାର୍ଯ୍ୟକ୍ରମ। ଏପଟେ ବିଜେପିରେ ମେଣ୍ଟ ଦ୍ୱନ୍ଦ୍ୱ ପାଇଁ ଆସୁଛନ୍ତି ଚନ୍ଦନ ମିଶ୍ର। ମହେଶ୍ୱରଙ୍କୁ ଗୁଳିମାଡ଼ ପରେ ଗୃହ ବିଭାଗର ଚେତା ପଶିଲା। ଏଣିକି ସୁରକ୍ଷା ପାଉଥିବା ମନ୍ତ୍ରୀ ଓ ବିଧାୟକ ସାଙ୍ଗରେ ପିଏସ୍ଓ ନେବା ବାଧ୍ୟତାମୂଳକ ହେବ। ଖୁବ୍ ଶୀଘ୍ର ଗାଇଡଲାଇନ୍। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ବାରିପଦାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି, 12 ଘଣ୍ଟା ମୟୂରଭଞ୍ଜ ବନ୍ଦ। ଏପଟେ ନିଜ ଖର୍ଚ୍ଚରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଘୋଷଣା କଲେ ରାଜ୍ୟ ସରକାର। ଏବଂ ବିହାରରେ ଲାଲୁଙ୍କ ଆରଜେଡିରେ ଫାଟ, 13 ବିଧାୟକ ଦଳ ଛାଡ଼ି ନୀତିଶଙ୍କୁ ଜଣାଇଲେ ସମର୍ଥନ, ପରେ 6 ଫେରି ଆସିବା ନେଇ ଚର୍ଚ୍ଚା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ରାଜ୍ୟ କ୍ୟାବିନେଟ୍ରେ 8ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ମଞ୍ଜୁରୀ ମିଳିଛି। ବୈଠକରେ ଓଏସ୍ କ୍ୟାଡର ପୁନର୍ଗଠନ ପ୍ରସ୍ତାବରେ ଲାଗିଛି ମୋହର। ଏହା ଅନୁସାରେ ଜୁନିୟର କ୍ଲାସ୍ 1ରେ କମିବ 130 ପଦବୀ, ସିନିୟର କ୍ଲାସ୍ 1ରେ 90 ପଦବୀ ବଢ଼ିବ। ତେବେ ମୋଟ 1416 ପଦବୀରେ କୌଣସି ପରିବର୍ତ୍ତନ କରାଯିବ ନାହିଁ। ଆସିଷ୍ଟାଣ୍ଟ ଇଞ୍ଜିନିୟରମାନଙ୍କୁ ଏଣିକି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପାହ୍ୟା ମିଳିବ। ଏନେଇ ଆସିଥିବା ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ରାଜ୍ୟର 916 ଏମ୍ଇ ସ୍କୁଲକୁ ପୂର୍ଣ୍ଣ ଅନୁଦାନ ମିଳିବା ପ୍ରସ୍ତାବକୁ ବି କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଆଗରୁ 8 ବର୍ଷର ସ୍କୁଲକୁ 100% ଅର୍ଥାତ୍ 100% ଗ୍ରାଣ୍ଟ ଇନ୍ ଏଡ୍ ମିଳୁଥିଲା। ତେବେ ଏଣିକି ଆଉ ସମୟ ସୀମା ରହିବ ନାହିଁ। ସେହିଭଳି ଇଏସ୍ଆଇ ମେଡିକାଲ ସର୍ଭିସ କ୍ୟାଡର ପୁନର୍ବିନ୍ୟାସ ପ୍ରସ୍ତାବକୁ ମଧ୍ୟ ମଞ୍ଜୁରୀ ମିଳିଛି। ଏକ୍ସାଇଜ୍ ଇଣ୍ଟେଲିଜେନ୍ସ ଆଣ୍ଡ ଏନଫୋର୍ସମେଣ୍ଟ ବ୍ୟୁରୋରେ ଏଏସ୍ଆଇ ଏବଂ କନଷ୍ଟେବଳ ନିଯୁକ୍ତି ପାଇଁ ନୂଆ ଆଇନ ପ୍ରସ୍ତାବ ମଧ୍ୟ କ୍ୟାବିନେଟ୍ରେ ପାସ୍ ହୋଇଛି। State Election Commissioner Appointment Condition of Service Rule 1994 ସଂଶୋଧନ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। ଏହା ଅନୁସାରେ ରାଜ୍ୟ ନିର୍ବାଚନ କମିଶନଙ୍କ ହାଇକୋର୍ଟର ବିଚାରପତିଙ୍କ ରାଙ୍କର ଷ୍ଟାଟସ୍ ଓ ସୁବିଧା ସୁଯୋଗ ପାଇବେ। ତାଛଡ଼ା ଚିକିତ୍ସା ପାଇଁ ବାହାରକୁ ଯାଉଥିବା ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ରେଫେରାଲ ବ୍ୟବସ୍ଥାରେ ସଂଶୋଧନକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି।
ଫୁଲ୍ ଇୟର ପାଇଁ ପଲିସି ହେଇପାରିବନି because of Odisha Administrative Service Cadre ପୁନର୍ବିନ୍ୟାସ। Junior class 1 strength will be reduced to 854. 984 ଥିଲା ଜୁନିୟର କ୍ଲାସ୍ 1। 90ଟା ପଦବୀ ସିନିୟର କ୍ଲାସ୍ 1ରେ ବଢ଼ିବ, 25ଟା ପଦବୀ ସୁପର ଟାଇମ୍ ସ୍କେଲରେ ବଢ଼ିବ, 11ଟା ପଦବୀ ସୁପିରିୟର ଆଡମିନିଷ୍ଟ୍ରେଟିଭ ଗ୍ରେଡ୍ରେ ବଢ଼ିବ। ହ୍ୟୁମାନ୍ ରାଇଟ୍ସ କମିଶନର ଯେଉଁ ସଦସ୍ୟ ଅଛନ୍ତି, he gets facilities at par with the judge of a high court. So in effect, it means that the state election commissioner gets the benefits and the status equivalent to that of a state judge of a state high court. ଆମର ଯେଉଁ ମେଡିକାଲ ରିଇମ୍ବର୍ସମେଣ୍ଟ ପଲିସି ଅଛି ସରକାରୀ କର୍ମଚାରୀମାନଙ୍କର, ତାର ଗୋଟେ ରିଭିଜନ ଆବଶ୍ୟକତା ହେଉଥିଲା। ତେଣୁ ଗୋଟିଏ ପରିବର୍ତ୍ତନ ହେଲା ଯେ ବର୍ତ୍ତମାନ ଡିଏମ୍ଇଟି ଛଡ଼ା ଆପଣ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ବି ସିଡିଏମ୍ଓ ରେଫରାଲ ପାଇଁ ରେକମେଣ୍ଡ କରିପାରିବେ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଉଲିବୁରୁ ଖଣି ମହାଲୁଟ୍ର ମୁଖ୍ୟ ଅଭିଯୁକ୍ତ ଦୀପକ ଗୁପ୍ତାଙ୍କ ଆଉ ଏକ କଳା କାରନାମା। ଚିକିତ୍ସା ନାଁରେ ଜେଲରୁ ଆସି ହସ୍ପିଟାଲ ନୁହେଁ, ଦୀର୍ଘ ଦିନ ଧରି ହୋଟେଲରେ ବି ରହୁଥିଲେ କଏଦୀ ଦୀପକ। ଜେଲ ରହଣିରୁ ବର୍ତ୍ତିବା ଲାଗି ଚଳାଇଥିଲେ ଚାଲ। ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ।
ଧରାପଡ଼ିଲା ମହାଲୁଟ ଅଭିଯୁକ୍ତଙ୍କର ଆଉ ଏକ ମହାଚାଲ। ଡାକ୍ତରଖାନା ନୁହେଁ, ହୋଟେଲରେ ମଧ୍ୟ ରହୁଥିଲେ ଉଲିବୁରୁ ଖଣି ମହାଲୁଟର ମୁଖ୍ୟ ଅଭିଯୁକ୍ତ ଦୀପକ ଗୁପ୍ତା। ଜେଲ ରହଣି ଏଡ଼ାଇବା ପାଇଁ ଦେହ ଖରାପ କହି ପ୍ରଥମେ ହସ୍ପିଟାଲ ଆଉ ସେଠୁ ସିଧା କଟକର ଏହି ହୋଟେଲ। ଓଟିଭି ଅନୁସନ୍ଧାନରୁ ଜଣାପଡ଼ିଛି, କଟକ ମଙ୍ଗଳାବାଗର ଏହି ହୋଟେଲ ନୀଳାଦ୍ରିରେ ଦୀପକ ରହୁଥିଲେ। ରୁମ୍ ବୁକ୍ ହୋଇଥିଲା ଭାଇ ଚମ୍ପକ ଗୁପ୍ତାଙ୍କ ନାଁରେ, ହେଲେ ରହୁଥିଲେ ଦୀପକ। ଶେଷ ଥର ଗତ 13 ତାରିଖରୁ ଆଜି ପର୍ଯ୍ୟନ୍ତ ଏହି ହୋଟେଲରେ ହିଁ ସେ ରହୁଥିଲେ। ପ୍ରଥମେ 212 ନମ୍ବର ରୁମ୍, ପରେ ଏସି ଖରାପ ଯୋଗୁଁ 102 ନମ୍ବର ରୁମ୍ରେ ରହୁଥିଲେ ଦୀପକ।
ତ 13 ତାରିଖ ଇଭିନିଂରେ ସେ ଏଣ୍ଟ୍ରି କରିଥିଲେ। 13 ତାରିଖ ଇଭିନିଂରେ ଗୋଟେ ଦିନ ଏଣ୍ଟ୍ରି କଲେ। ରୁମ୍ର କିଛି ଟ୍ରବଲ୍ ନେଇକରି ସେ ରୁମ୍ଟାକୁ ଚେକ୍ ଆଉଟ୍ କରିକିରି ଆନାଦର ଆଉ ଗୋଟେ ରୁମ୍ରେ ରହିଲେ। ତ ଚମ୍ପକ ଗୁପ୍ତା ଯିଏ ଏଣ୍ଟ୍ରି କରିଥିଲେ ତାଙ୍କୁ ଆମେ ଜାଣିଛୁ, ଆଉ ତାଙ୍କ biodata, voter I card xerox copy ଦେଇଛୁ। ଫଟୋ ଦେଖିଲା ପରେ ମୁଁ ଜାଣିପାରୁଛି ଯେ ସେ ଦୀପକ ଗୁପ୍ତା ହିଁ ରହୁଥିଲେ, ଆଉ ସିଏ ରହନ୍ତିନି, ଏମିତି ଆସନ୍ତି ଆଉ ଯାଆନ୍ତି।
କେତେବେଳେ ଆସନ୍ତି, କେତେବେଳେ ଯାଆନ୍ତି?
ସିଏ ପ୍ରାୟ ଟାଇମ୍ ସକାଳ ବେଳା ହିଁ ଆସନ୍ତି, ଜଷ୍ଟ ଫ୍ରେଶ୍ ଫ୍ରାସ୍ ହେଇକିରି ପଳାନ୍ତି।
ଉଲିବୁରୁ ଖଣି ମହାଲୁଟ ମାମଲାରେ ଗତବର୍ଷ ସେପ୍ଟେମ୍ବର 4ରେ ଗିରଫ ହୋଇଥିଲେ ଦୀପକ। ସେପ୍ଟେମ୍ବର 11ରେ ତାଙ୍କୁ କେନ୍ଦୁଝର ଜେଲକୁ ପଠାଇ ଦିଆଯାଇଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ 167 ଦିନ ଭିତରୁ ବିଭିନ୍ନ ସମୟରେ ଦେହ ଖରାପ କହି କାଗଜପତ୍ରରେ 103 ଦିନ ଡାକ୍ତରଖାନାରେ ବିତାଇଛନ୍ତି। କେତେବେଳେ କେନ୍ଦୁଝର ସରକାରୀ ଡାକ୍ତରଖାନା ତ ପୁଣି କେତେବେଳେ କଟକ ବଡ଼ ମେଡିକାଲ। କିନ୍ତୁ ଅନେକ ଦିନ ସେ ହୋଟେଲରେ କଟାଇଥିବା ତଥ୍ୟ ସାମ୍ନାକୁ ଆସିଛି। କେବଳ କଟକ ବଡ଼ ମେଡିକାଲରେ Deepak medicine, neurosurgery, spinal injury, cardiothoracic, orthopaedic ଭଳି 5ଟି ୱାର୍ଡ ବଦଳାଇ ସାରିଛନ୍ତି। 2 ସପ୍ତାହ ତଳେ ଦୀପକ ଏସ୍ସିବିର କାର୍ଡିଓଥୋରାସିସ୍ ୱାର୍ଡରେ ଭର୍ତ୍ତି ହୋଇଥିଲେ। 2 ଦିନ ତଳେ ହସ୍ପିଟାଲରୁ କେଉଁଆଡ଼େ ଚାଲିଯାଇଥିବା ନେଇ ଗଣମାଧ୍ୟମରେ ଚର୍ଚ୍ଚା ପରେ ଆଜି ତାଙ୍କୁ ଅର୍ଥୋପେଡିକ୍ ୱାର୍ଡରେ ଦେଖିବାକୁ ମିଳିଥିଲା।
ସିଏ ଯେଉଁ ପ୍ରଥମେ ଯାଇଥିଲେ 5/10/13ରେ, ତାଙ୍କର ସବୁ ପ୍ରକାର ଟ୍ରିଟମେଣ୍ଟ କରାହେଇଥିଲା, ଇନଭେଷ୍ଟିଗେସନ୍ ଚାଲିଥିଲା। ସେ ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟରେ ରହିଥିଲେ, ନ୍ୟୁରୋଲୋଜି ଡିପାର୍ଟମେଣ୍ଟରେ ବି ଆଡ଼ମିସନ୍ ହେଇଥିଲେ। ତେଣୁ ଲାଷ୍ଟରେ ସେ ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟରୁ ଆସିଥିଲେ।
ଯେହେତୁ କମ୍ପ୍ଲେନ୍ କଲା ତାର ଦେହ ଖରାପ ଏବଂ ହସ୍ପିଟାଲରେ ସେ କେଉଁଝରରେ ଏକ୍ଜାମିନ୍ ହେଲା, ତାପରେ ସେ ଆସିଲା SCB medical college. ତ ଡକ୍ଟର ସେମାନେ ଏକ୍ଜାମିନ୍ କରୁଛନ୍ତି, ସେମାନେ ଦେଖୁଛନ୍ତି ଏବଂ ତାର କ'ଣ କଣ୍ଡିସନ, ସେ କେଉଁ ଡିପାର୍ଟମେଣ୍ଟରେ ଆଡମିଟ୍ ହେଇଛି, କ'ଣ ହେଇଛି, that is the look out of the doctor.
ଦୀପକଙ୍କୁ ଆଜି କେନ୍ଦୁଝର ଜେଲକୁ ପଠାଇ ଦିଆଯାଇଛି। ହେଲେ କେଉଁ ପରିସ୍ଥିତିରେ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ଡାକ୍ତରଖାନା ରହଣି ସମୟରେ ଜଣେ କଏଦୀ ହୋଟେଲରେ କିଭଳି ବିତାଉଥିଲେ, ଏସବୁ ନାନା ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏନେଇ ଏସ୍ସିବି କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। କେନ୍ଦୁଝରରୁ ଅକ୍ଷୟ ପାଢ଼ୀ ଏବଂ କଟକରୁ କ୍ୟାମେରା ପର୍ସନ ସ୍ମୃତି ରଞ୍ଜନଙ୍କ ସହ ନଭେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ରାତି ପାହିଲେ ମାଟ୍ରିକ ପରୀକ୍ଷା ଓ ଏଥରର ବିଶେଷତ୍ୱ ହେଲା ପରୀକ୍ଷା ନୂଆ ଫର୍ମାଟ୍ରେ ହେବ ଏବଂ ରେକର୍ଡ ସଂଖ୍ୟକ 6,14,000 ପିଲା ପରୀକ୍ଷା ଦେବେ। ପ୍ରଶ୍ନପତ୍ରର ସୁରକ୍ଷା ଓ କପି ରୋକିବାକୁ ମଧ୍ୟ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି ଏବଂ ଏଥିପାଇଁ କିଛି ନୂଆ ବ୍ୟବସ୍ଥା ମଧ୍ୟ କରାଯାଇଛି। ପରୀକ୍ଷାରେ କୌଣସି ଅନିୟମିତତା ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସରକାର ଚେତାବନୀ ଦେଇଛନ୍ତି।
ମାଟ୍ରିକ ପରୀକ୍ଷାର୍ଥୀଙ୍କର ଶେଷ ପ୍ରସ୍ତୁତି, ସେପଟେ ପରୀକ୍ଷା କେନ୍ଦ୍ରରେ ବି ପ୍ରସ୍ତୁତି। ପ୍ରଥମ ଦିନ ମାତୃଭାଷା ପରୀକ୍ଷା। ନୂଆ ଫର୍ମାଟ ସମ୍ପର୍କରେ ପିଲାଙ୍କୁ ପରାମର୍ଶ ଦେଉଛନ୍ତି ଶିକ୍ଷକ। 50% ଅବଜେକ୍ଟିଭ ଟାଇପ୍ ପ୍ରଶ୍ନର ଉତ୍ତର ପିଲା OMR ସିଟ୍ରେ ଦେବେ। ନିର୍ଦ୍ଦିଷ୍ଟ ଉତ୍ତର ଉପରେ ପିଲା ପେନ୍ରେ ଗୋଲ ବୁଲାଇବେ। ସେହିପରି 50% ସବଜେକ୍ଟିଭ ଟାଇପ୍ ପ୍ରଶ୍ନର ଉତ୍ତର ବୁକଲେଟ୍ରେ ଲେଖିବାକୁ ହେବ। ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହେବ। ପିଲା 8:30ଟାରୁ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବେ। 8:45ରେ ଅବଜେକ୍ଟିଭ ପ୍ରଶ୍ନପତ୍ର ଦିଆଯିବ। 9ଟାରୁ 10ଟା ପର୍ଯ୍ୟନ୍ତ ପିଲା ଏହାର ଉତ୍ତର ଲେଖିବେ। ସେହିପରି 10:15ରେ ସବଜେକ୍ଟିଭ ପ୍ରଶ୍ନ ଦିଆଯିବ। ତେଣୁ ପ୍ରଶ୍ନ ପଢ଼ିବାକୁ ପିଲା 15 ମିନିଟ୍ ସମୟ ପାଇବେ।
ମାନେ ଅଧିକ ଗୁରୁତ୍ୱ ଦେଉଛେ, କାରଣ ସେମାନେ ଯେଉଁ ପ୍ରି ବୋର୍ଡ଼ ପରୀକ୍ଷା ସବୁ ଦେଇଥିଲେ, ସେଗୁଡ଼ାକ ସବୁ ସ୍କୁଲରୁ ଶିଖିଥିଲେ, ଆମେ ରେଗୁଲାର ସେଭଳିଆ କରାଉଛୁ। ତେଣୁ ପିଲାମାନେ କେମିତି ଠିକ୍ ଭାବରେ ରୋଲ୍ ନମ୍ବର ଲେଖିବେ, ତାପରେ କେମିତି ଆନ୍ସରଟା ସଜେଇକି ଲେଖିବେ।
ପରୀକ୍ଷାରେ କପି ରୋକିବାକୁ ତ୍ରିସ୍ତରୀୟ ସ୍କ୍ୱାଡ ବ୍ୟବସ୍ଥା କରାଯାଇଛି। ପରୀକ୍ଷା ଦାୟିତ୍ୱରେ ଥିବା ଶିକ୍ଷକ ପରୀକ୍ଷା କେନ୍ଦ୍ରକୁ ମୋବାଇଲ ଫୋନ ନେଇପାରିବେ ନାହିଁ। କେନ୍ଦ୍ରର 100 ମିଟର ଦୂରରେ ରହିବେ ଅଭିଭାବକ। ପ୍ରଶ୍ନପତ୍ର ରଖିବାକୁ 305ଟି ନୋଡାଲ ସେଣ୍ଟର ଏବଂ 2737ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ନୋଡାଲ ସେଣ୍ଟରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମାଓ ଉପଦ୍ରୁତ ଜିଲ୍ଲାଗୁଡ଼ିକରେ ଥାନାରେ ବୁକଲେଟ୍ ରଖାଯାଇଛି।
ପରୀକ୍ଷା କଣ୍ଡକ୍ଟ କରିବା ପାଇଁ ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଛି। କିଛି ଇରେଗୁଲାରିଟି କରୁଥିବା ନଜର ଯଦି ଖବର ଆସେ ଆମ ନିକଟକୁ, ତାହେଲେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ତା ଉପରେ ନିଆଯିବ, ସେ ବ୍ୟବସ୍ଥା ବି କରାଯାଇଛି।
ଫର୍ମ ଫିଲ୍ଅପ୍ କରିଥିବା କୌଣସି ପିଲା ଆଡମିଟ୍ କାର୍ଡ ପାଇନଥିଲେ କିମ୍ବା ହଜାଇ ଦେଇଥିଲେ ବୋର୍ଡର ବିଭିନ୍ନ ଜୋନ୍ ସ୍ତରରେ ଯାଞ୍ଚ କରି ସେମାନଙ୍କୁ ହାତଲେଖା ଆଡମିଟ୍ କାର୍ଡ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପରିକି ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ମଧ୍ୟ ଯାଞ୍ଚ କରି ପିଲାଙ୍କୁ ପରୀକ୍ଷା ଦେବାକୁ ଅନୁମତି ଦେଇପାରିବେ।
ହାତ ଲେଖା ଆଡ଼ମିଟ୍ କାର୍ଡ଼ ଦେଲେ OMR ଯେହେତୁ ଆମେ ରୋଲ୍ ନମ୍ବର ପ୍ରିଣ୍ଟ କରିଦେଇଛୁ, ତାଙ୍କର ପ୍ରିଣ୍ଟେଡ୍ OMR seat ନଥିବ। ସେଥିପାଇଁ ଆମେ ପ୍ରତ୍ୟେକ ସେଣ୍ଟରରେ ସ୍ପେୟାର 25ଟି ଲେଖେ ବ୍ଲାଙ୍କ OMR seat ରଖିଛୁ।
ପ୍ରତି ନୋଡାଲ ସେଣ୍ଟରରେ 300 ଲେଖେ ବ୍ଲାଙ୍କ OMR seat ରଖି।
ବିଭାଗର ଅଧିକାରୀମାନଙ୍କ ସହିତ ବସିକି ପ୍ଲାନିଂ କରିଛନ୍ତି, ଯାହା ଅନୁସାରେ ଆମର ପ୍ରଶ୍ନପତ୍ରର ପ୍ରପର ଗାର୍ଡିଂ ଡ୍ୟୁଟି, ସୁରକ୍ଷା ଡ୍ୟୁଟିକୁ ଆମର ସ୍ପେସିଫିକ୍ ଡ୍ୟୁଟିଜ୍ ଦିଆହେଇଛି, ପୋଲିସ ପର୍ସନାଲକୁ ସେଠି ରଖାହେଇଛି।
ମଙ୍ଗଳବାର ଠାରୁ ଆରମ୍ଭ ହୋଇଥିବା ରେଗୁଲାର ପରୀକ୍ଷା ମାର୍ଚ୍ଚ 10ରେ ସରିବ। ସେହିପରି ବୁଧବାର ଠାରୁ ଆରମ୍ଭ ହେଉଥିବା ଏକ୍ସ ରେଗୁଲାର ପରୀକ୍ଷା ମାର୍ଚ୍ଚ 11ରେ ସରିବ। କଟକରୁ ମାତୃଦତ୍ତ ମହାନ୍ତି ଓ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, OTV।
ଏହି ପ୍ରସଙ୍ଗ ଉପରେ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ଆଲୋଚନା ଏକ୍ଜାମ୍ ଟାଇମ୍। ଏଥିରେ ସାମିଲ ହେବେ ଶିକ୍ଷାବିତ୍ ନିରଞ୍ଜନ ପଣ୍ଡା, ପ୍ରୀତିଶ ଆଚାର୍ଯ୍ୟ, ବୋର୍ଡ ସଭାପତି ଦକ୍ଷ ପ୍ରସାଦ ନନ୍ଦ ଓ ଗଣଶିକ୍ଷା ମନ୍ତ୍ରୀ ରବି ନାରାୟଣ ନନ୍ଦ। ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 9 ବୁଲେଟିନ୍। ଏବେ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଫେରି ଦେଖିବା। ମହେଶ୍ୱରଙ୍କୁ ଗୁଳିମାଡ଼ ପରେ ଗୃହ ବିଭାଗର ଚେତା ପଶିଲା। ଏଣିକି ମନ୍ତ୍ରୀ ବିଧାୟକ ସାଙ୍ଗରେ ପିଏସ୍ଓ ନେବା ବାଧ୍ୟତାମୂଳକ ହେବ। ଖୁବ୍ ଶୀଘ୍ର ଆସିବ ଗାଇଡଲାଇନ୍। ବ୍ରେକ୍ ପରେ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ। ଏବେ ସବୁ ଦଳଙ୍କ ଟାର୍ଗେଟରେ ସାଧାରଣ ନିର୍ବାଚନ। କିଏ କେତେବେଳେ କେଉଁ ଇସ୍ୟୁକୁ ନେଇ ଭୋଟରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଉଦ୍ୟମ କରୁଛି, ତାହା ଦେଖିବାର କଥା। ଆଉ ଏହି କ୍ରମରେ ଆଜି ବିଜୁ ଯୁବ ଜନତା, ବିଜେପି ଓ ସମତା କ୍ରାନ୍ତି ଦଳ ଭୁବନେଶ୍ୱରରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଆଉ ତା ଭିତରେ ବି ରାଜନୈତିକ ଆକ୍ଷେପ ପ୍ରତି ଆକ୍ଷେପ ଦେଖିବାକୁ ମିଳିଥିଲା।
ରାଜଭବନ ଆଗରେ ବିଜୁ ଯୁବ ଜନତା ଦଳର ଧାରଣା, ପ୍ରତିବାଦ ସଭା ଓ ଆଇନ ଅମାନ୍ୟ ଆନ୍ଦୋଳନ। ଦାବି ଓ ଅଭିଯୋଗ, ଆନ୍ଧ୍ର ବିଭାଜନ ପରେ ସୀମାନ୍ଧ୍ରକୁ କେନ୍ଦ୍ର ସରକାର 5 ବର୍ଷିଆ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେଲେ, କିନ୍ତୁ ଦୀର୍ଘ ଦିନର ଦାବି ସତ୍ତ୍ୱେ ଓଡ଼ିଶାକୁ ଉପେକ୍ଷା କଲେ। ରାଲି ଓ ସଭାରେ ସାମିଲ ହୋଇଥିଲେ ଦଳର ବିଧାୟକ, ସାଂସଦ ଓ କର୍ମୀ। ସୁରକ୍ଷା କର୍ଡନ ଭାଙ୍ଗି ରାଜଭବନ ଆଡ଼କୁ ମାଡ଼ି ଯାଉଥିବା ବେଳେ ବହୁ ସଂଖ୍ୟାରେ ବିଜେଡି ନେତା ଓ କର୍ମୀଙ୍କୁ ପୋଲିସ ଗିରଫ କରିଥିଲା। 26 ତାରିଖରୁ ଦଳ ପକ୍ଷରୁ ଏହି ଦାବିରେ ବିଭିନ୍ନ ଜିଲ୍ଲାର ସଦର ମହକୁମାରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯିବ। କଂଗ୍ରେସ କହିଛି ଏହା ଶସ୍ତା ରାଜନୀତି।
କଂଗ୍ରେସ ଦଳ ତାଙ୍କର ହୀନ ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଯେଉଁଭଳି ଭାବରେ ସୀମାନ୍ଧ୍ରକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେଲେ, କିନ୍ତୁ ଓଡ଼ିଶାର ଦାବିକୁ ଅଣଦେଖା କଲେ, ଏ ଦାବି ପାଇଁ ଆମେ ଲଢ଼େଇକି ଏ ଆନ୍ଦୋଳନକୁ ଆହୁରି ଜୋରଦାର କରିବା ଆଗାମୀ ଦିନରେ।
ଯେ ନବୀନ ବାବୁ ଏବଂ ବିଜେଡି ଦଳ ଶସ୍ତା ରାଜନୀତି ଏବଂ ପ୍ରହସନ କରିବାରୁ ନିବୃତ୍ତ ରୁହନ୍ତୁ। ନିର୍ବାଚନ ସର୍ବସ୍ୱ ହେବା ଉଚିତ ନୁହେଁ। ସବୁ ଦଳକୁ ସାଙ୍ଗରେ ନେଇକରି ଉଦ୍ୟମ କରାଯାଉ।
ଏପଟେ ବିଜେପି ମଧ୍ୟ ଆଜି ଓଡ଼ିଶାରେ ଆରମ୍ଭ କରିଛି ସହଯୋଗର ଗୋଟିଏ ନୋଟ, ପଦ୍ମ ଫୁଲରେ ଗୋଟିଏ ଭୋଟ କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ଦଳର ରାଜ୍ୟ ସଭାପତି ଲିଙ୍ଗରାଜ ମନ୍ଦିରରୁ ଅଭିଯାନର ଶୁଭାରମ୍ଭ କରିଛନ୍ତି। ଦଳର ବରିଷ୍ଠ ନେତା ଓ କର୍ମୀ ଲୋକଙ୍କୁ ଭେଟିବା ସହ 10 ଟଙ୍କାରୁ 1000 ଟଙ୍କା ପର୍ଯ୍ୟନ୍ତ ସହଯୋଗ ରାଶି ସଂଗ୍ରହ କରିଥିଲେ। ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ପଞ୍ଚାୟତ ସ୍ତରରୁ ଏହି ଅଭିଯାନ ଚାଲିବ। ତେବେ ବିଜେଡି କହିଛି ଏହାର ପ୍ରଭାବ ପଡ଼ିବ ନାହିଁ।
ଏଇଟା ଆମେ 10 ଦିନ ପର୍ଯ୍ୟନ୍ତ ଏଇଟାକୁ ଚାଲୁ ରଖିବା ପାଇଁ ହେଇପାରେ, ତାକୁ ଆଉ 5-7 ଦିନ ବଢ଼େଇବା। ସହଯୋଗର ଗୋଟେ ନୋଟ୍ ଦେବ, ସେ ସୁନିଶ୍ଚିତ ଆକାରରେ ତା ଭୋଟଟା ବି ମୋଦିଜୀଙ୍କୁ ଆଗାମୀ ଭାରତୀୟ ଜନତା ପାର୍ଟିକୁ ଆଗାମୀ ଦିନରେ ସୁନିଶ୍ଚିତ।
ଭାରତୀୟ ଜନତା ପାର୍ଟିର ଗଛ ଏଠୁ ଉଧେଇବ ନାହିଁ, କାରଣ ଏଠି ସାମ୍ପ୍ରଦାୟିକତା ଚଳେ ନାହିଁ। ଆଉ ଏଥର ଯେଉଁ ମୋଦି ହାୱା ସେ ଦେଖାଉଛନ୍ତି, ମୋଦି ସେଠି ଗୁଜୁରାଟରେ, ଓଡ଼ିଶାରେ ନବୀନ ପଟ୍ଟନାୟକ।
ଏପଟେ ନିର୍ବାଚନ ବିଗୁଲ ବଜାଇଛି ସମତା କ୍ରାନ୍ତି ଦଳ। କଇଁଚି ନିର୍ବାଚନୀ ଚିହ୍ନ ପାଇବା ପରେ ଭୁବନେଶ୍ୱରରେ ଦଳ ଆୟୋଜନ କରିଥିଲା ଶୋଭାଯାତ୍ରା ଓ ପ୍ରଥମ ରାଜ୍ୟସ୍ତରୀୟ ସମ୍ମିଳନୀ। ଏଠାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ଦଳର ନେତା। ଆଗାମୀ ସାଧାରଣ ନିର୍ବାଚନରେ ଦଳ ସବୁ ଆସନରେ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ।
ଯେଉଁମାନେ ରାଜ୍ୟରେ ଭ୍ରଷ୍ଟାଚାରୀ, ଦେଶର ଭ୍ରଷ୍ଟାଚାରୀ, ଏମାନଙ୍କୁ ଶାସନ ଛାଡ଼ିବାକୁ ପଡ଼ିବ। ତେଣୁ ନିର୍ବାଚନ ଆଗେଇ ଆସୁଛି। ଏ ନିର୍ବାଚନରେ ଆମେ ଜନସାଧାରଣଙ୍କୁ ଅନୁରୋଧ କରିବୁ, ଆମ କର୍ମୀମାନଙ୍କୁ ସନ୍ଦେଶ ଦେବୁ ଯେ ଭ୍ରଷ୍ଟାଚାରୀମାନଙ୍କୁ ନିର୍ବାଚନରେ ହରାଇବା ପାଇଁ ସେମାନେ ସଂକଳ୍ପ ନିଅନ୍ତୁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଅବଦୁଲ ଅଜିଜଙ୍କ ସହ ପ୍ରିୟଙ୍କା ପରିଡ଼ା, ବିଜୟଲକ୍ଷ୍ମୀ ରଥ ଓ ହରିହର ଚାନ୍ଦଙ୍କ ରିପୋର୍ଟ, OTV।
ଆଗାମୀ ନିର୍ବାଚନରେ ଓଡ଼ିଶାରେ ବିଜେପି କାହାର ହାତ ଧରିବ ନା ଏକଲା ଚାଲିବ? ମେଣ୍ଟ ଓ ଆସନ ବୁଝାମଣା ସମ୍ପର୍କରେ ରାଜ୍ୟ ନେତାଙ୍କ ସହ ଆଲୋଚନା କରିବା ପାଇଁ ଆସୁଛନ୍ତି ଦଳର ପ୍ରଭାରୀ ଚନ୍ଦନ ମିତ୍ର। ବିଶ୍ୱସ୍ତ ସୂତ୍ରରୁ ଓଟିଭିକୁ ମିଳିଥିବା ସୂଚନା ଅନୁଯାୟୀ ବିଜେପି ସହ ଆମ ଓଡ଼ିଶା ଏବଂ ଉତ୍କଳ ଭାରତର ମେଣ୍ଟ ହୋଇପାରେ। ତେବେ ପ୍ୟାରୀଙ୍କ ଜନମୋର୍ଚ୍ଚା ସହ ଆସନ ବୁଝାମଣା ସପକ୍ଷରେ ରାଜ୍ୟ ବିଜେପି କୋର୍ ଟିମ୍ର ଅଧିକାଂଶ ନେତା ନାହାନ୍ତି।
ମେଣ୍ଟ ସମ୍ପର୍କରେ ଚର୍ଚ୍ଚା କରିବେ ଚନ୍ଦନ। କାଲି ଅପରାହ୍ନରେ ସେ ରାଜ୍ୟ ବିଜେପିର କୋର୍ ଟିମ୍ ସହ ଆଲୋଚନା କରିବେ। କାହା ହାତ ଧରିଲେ ଦଳକୁ ଲାଭ ମିଳିବ ଓ କାହା ସହ ହାତ ମିଶାଇଲେ କ୍ଷତି ହେବ, ତାର ହିସାବ ନିକାଶ ହେବ। ସୂଚନା ଅନୁସାରେ ଆମ ଓଡ଼ିଶା ଉତ୍କଳ ଭାରତ ସହ ବିଜେପି ମେଣ୍ଟ କରିପାରେ। ଏ ଦୁଇ ଦଳର ମୁଖ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ଖାରବେଳ ସ୍ୱାଇଁ ବି ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି। ଆମ ଓଡ଼ିଶାକୁ ନିର୍ବାଚନୀ ଚିହ୍ନ ମିଳିନଥିଲେ ବି ମେଣ୍ଟ ଆଲୋଚନା ଆଗକୁ ବଢ଼ିଛି। ଚନ୍ଦନ ଚାହିଁଲେ ସୌମ୍ୟ କଥା ହେବେ ବୋଲି କହିଛନ୍ତି।
ନିଶ୍ଚୟ କଥା ହେବା। ଯଦି ଆମ ସହିତ କଥା ହେବେ, ଆମେ କଥା ହେବାନି? ମୁଁ ସ୍ଥାନୀୟ ନେତାଙ୍କ ସାଙ୍ଗେ କଥା ହେଉଛି, ତାଙ୍କ ସହିତ କଥା ହେଉଛି। ଆଉ ସବୁ ଆଉ ଯେଉଁ ଆଞ୍ଚଳିକ ଦଳ ସବୁ ତିଆରି ହେଇଛି, ସବୁ ଛୋଟ ଛୋଟ ଦଳ ବୋଲି କୁହାଯାଉଛି, ଛୋଟ ଦଳ ଭଳି ତାଙ୍କୁ ଛୋଟ ଭାବିବା ଠିକ୍ ନୁହେଁ। ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଉଛି। ସମସ୍ତେ ମିଶିକି ଯଦି ମନ ମିଳିବ ଯଦି ଆଉ ଲକ୍ଷ୍ୟ ହାସଲ କରିବାରେ ଯଦି ତାହା ସହାୟକ ହେବ, ତାହେଲେ ମିଶିବାରେ ଅସୁବିଧା କ'ଣ?
ମୁଁ କରୁଛି ବିଜେପିକୁ, କାରଣ ବିଜେପି ଗୋଟେ ବଡ଼ ଶକ୍ତି ଏବଂ ନରେନ୍ଦ୍ର ମୋଦି ତାର ପ୍ରଧାନମନ୍ତ୍ରୀତ୍ୱ ନେବା ପାଇଁ ଘୋଷିତ ହେଇସାରିବା ପରେ ଏ ଦଳର ଶକ୍ତି ଆହୁରି ଅଧିକ ବଢ଼ିଛି। ଓଡ଼ିଶାରେ ଯେତେବେଳେ ନବୀନ ପଟ୍ଟନାୟକଙ୍କୁ ହଟେଇବାର ଯେଉଁ ଯେତେବେଳେ ଚେଷ୍ଟା କରାଯିବ, ବିନା ବିଜେପିରେ ଏଇଟା ସମ୍ଭବ ହେଇପାରିବ ନାହିଁ।
ପ୍ୟାରୀମୋହନ ମହାପାତ୍ରଙ୍କ ଓଡ଼ିଶା ଜନମୋର୍ଚ୍ଚା ସହ ନିର୍ବାଚନୀ ମେଣ୍ଟ କିମ୍ବା ଆସନ ବୁଝାମଣା ନେଇ ରାଜ୍ୟ ବିଜେପିରେ ଭିନ୍ନ ଭିନ୍ନ ମତ ରହିଛି। କୋର୍ ଟିମ୍ର ଅଧିକାଂଶ ସଦସ୍ୟ ଜନମୋର୍ଚ୍ଚା ସହ ମେଣ୍ଟ ସପକ୍ଷରେ ନାହାନ୍ତି। ରାଜ୍ୟ ସଭାପତି ବି ପ୍ୟାରୀଙ୍କ ସହ ମେଣ୍ଟକୁ ରେଡ୍ ସିଗ୍ନାଲ ଦେଉଛନ୍ତି। ଜନମୋର୍ଚ୍ଚା କିନ୍ତୁ ବେଶ୍ ଆଶାବାଦୀ।
ଚନ୍ଦନ ମିତ୍ରଜୀ ଯେବେ ଆସିବେ, ଆପଣଙ୍କ ଯାହା ତାଙ୍କୁ ପଚାରିବାର ଅଛି ପଚାରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଆମର କିଛି, ଆମ ପାଖରେ କିଛି ସୂଚନା ନାହିଁ। ଆମେ ଜାଣିଛୁ, ଶୁଣିଛୁ କି ସେ ଆଜି ଆସୁଛନ୍ତି। No no.
ମେଣ୍ଟ ହଉ, ମେଣ୍ଟର ଆବଶ୍ୟକତା ଅନୁଭବ କରୁଛନ୍ତି। ବିଶେଷ କରି ମୋଦିଜୀ ଓଡ଼ିଶା ଆସି ଏଠି ନବୀନ ସରକାରଙ୍କୁ ଦୃଢ଼ ତୀବ୍ର ସମାଲୋଚନା କଲା ପରେ ସମସ୍ତେ ମେଣ୍ଟର ଆବଶ୍ୟକତା ଅନୁଭବ କରୁଛନ୍ତି। ତେଣୁ ମେଣ୍ଟ ନିଶ୍ଚିତ।
ମେଣ୍ଟ ହେଲେ କାହା ସହ ହେବ, କେଉଁ କେଉଁ ଆସନ ପାଇଁ ବୁଝାମଣା ହେବ, ସେ ନେଇ କୋର୍ ଟିମ୍ ସହ ଚର୍ଚ୍ଚା କରିବେ ଚନ୍ଦନ। ମୁଖ୍ୟତଃ ତିନୋଟି ଦିଗକୁ ନେଇ ଆଲୋଚନା ହୋଇପାରେ। ସେଗୁଡ଼ିକ ହେଲା ନିର୍ବାଚନରେ ଦଳର ଲାଭ କ୍ଷତିର ହିସାବ, କାହା ସହ ମେଣ୍ଟ କଲେ ବିଜେପିର ବିଶ୍ୱାସନୀୟତା ବଢ଼ିବ ଓ ମେଣ୍ଟର ତିକ୍ତ ଅନୁଭୂତି ପୁନରାବୃତ୍ତି ହେବ ନାହିଁ। ଉତ୍କଳ ଭାରତ ଓ ଆମ ଓଡ଼ିଶା ବ୍ୟତୀତ ସମତା କ୍ରାନ୍ତି ଓ ସମୃଦ୍ଧ ଓଡ଼ିଶା ଦଳ ସହ ବି ବିଜେପି ଆସନ ବୁଝାମଣା କରିପାରେ। ରାଜକିଶୋର ବେହେରା ଓ ପ୍ରିୟଙ୍କା ପରିଡ଼ାଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଢେଙ୍କାନାଳ ଓ ଅନୁଗୁଳ ଗସ୍ତରେ ଯାଇ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପ୍ରଥମେ ସେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରେ ରାଜୀବ ଗାନ୍ଧୀ ଭାରତ ନିର୍ମାଣ ସେବା କେନ୍ଦ୍ରର ଉଦ୍ଘାଟନ କରିଥିଲେ। ଏହାପରେ ବାଲିପେଡ଼ା ଏବଂ ବାଗଡ଼ିଆରେ ପଛୁଆ ଜାତିର ଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ହଷ୍ଟେଲର ଶିଳାନ୍ୟାସ କରିଥିଲେ। ପରେ ପରେ ସେ କାମାକ୍ଷାନଗରରେ ପହଞ୍ଚିଥିଲେ। ଏଠାରେ କାମାକ୍ଷାନଗର ନବନିର୍ମିତ ବସ୍ଷ୍ଟାଣ୍ଡର ଉଦ୍ଘାଟନ କରିଥିଲେ। ଢେଙ୍କାନାଳ ଜିଲ୍ଲାର ଗଁଦିଆର ଦେଓଗାଁ ଏବଂ ହିନ୍ଦୋଳର ରାସୋଳରେ ସାଧାରଣ ସଭାରେ ମଧ୍ୟ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏହା ସହିତ ବିଭିନ୍ନ ବର୍ଗର ଲୋକଙ୍କୁ ସାଇକେଲ, ଘରଡିହ ପଟ୍ଟା, ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଚେକ୍ ମଧ୍ୟ ପ୍ରଦାନ କରିଥିଲେ। ସୁରକ୍ଷା ପାଉଥିବା ମନ୍ତ୍ରୀ ଓ ବିଧାୟକମାନେ ଏଣିକି ସାଙ୍ଗରେ ପିଏସ୍ଓ ବା ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ନେବା ବାଧ୍ୟତାମୂଳକ ହେବ। ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କୁ ଗୁଳିମାଡ଼ ଘଟଣା ପରେ ଏବେ ଗୃହ ବିଭାଗର ଚେତା ପଶିଛି। ବିଭାଗ ଖୁବ୍ ଶୀଘ୍ର ଏ ସମ୍ପର୍କରେ ଗାଇଡଲାଇନ୍ ଜାରି କରିବ ବୋଲି ସୂଚନା ମିଳିଛି। ସେପଟେ ଚିକିତ୍ସାଧୀନ ମହେଶ୍ୱରଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଯଥେଷ୍ଟ ଉନ୍ନତି ଆସିଛି।
ଶୁକ୍ରବାର ରାତି 9ଟାରୁ 9:10 ସ୍କୁଟରରେ ଏକାକୀ ଘରକୁ ଫେରୁଥିବା ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଉପରକୁ ପୁରୀ ଅମଲା ରୋଡରେ ହେଲା ଗୁଳିମାଡ଼। ତାଙ୍କ ସୁରକ୍ଷା ପାଇଁ ସରକାର ଯୋଗାଇ ଦେଇଥିବା ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ବା ପିଏସ୍ଓ ବି ସେତେବେଳେ ତାଙ୍କ ସହ ନଥିଲେ। ଏହି ଘଟଣା ପରେ ଏବେ ସୂଚନା ମିଳିଛି, ମନ୍ତ୍ରୀ, ବିଧାୟକ ତଥା ରାଜନେତାଙ୍କ ସୁରକ୍ଷା ବ୍ୟବସ୍ଥାକୁ ଏଣିକି ଅଧିକ କଡ଼ା କରିବ ଗୃହ ବିଭାଗ। ଯାହାକୁ ପିଏସ୍ଓ ଦିଆଯାଇଛି, ସେମାନେ ତାଙ୍କୁ ସାଙ୍ଗରେ ନେବା ବାଧ୍ୟତାମୂଳକ ହେବ। ଏନେଇ ଖୁବ୍ ଶୀଘ୍ର ଗାଇଡଲାଇନ୍ ବି ପ୍ରସ୍ତୁତ ହେବ। ନିର୍ବାଚନ ଆସୁଥିବାରୁ ମନ୍ତ୍ରୀ, ବିଧାୟକ ଓ ନେତାଙ୍କ ସୁରକ୍ଷା ପ୍ରତି ଗାଇଡଲାଇନରେ ଗୁରୁତ୍ୱ ଦିଆଯିବ। ସେପଟେ ଘଟଣାର 3 ଦିନ ପରେ ବି ଏହି ହାଇପ୍ରୋଫାଇଲ ଫାୟାରିଂ ଘଟଣାରେ ପୋଲିସକୁ ସେମିତି କିଛି ସଫଳତା ମିଳିନାହିଁ। 3ଟି ସ୍ୱତନ୍ତ୍ର ଟିମ୍ କରି ତଦନ୍ତ ଚଳାଇଥିବା ପୋଲିସ କେବଳ କିଛି ଲୋକଙ୍କୁ ଅଟକ ରଖି ପଚରାଉଚୁରା କରୁଛି। ଏପଟେ ଚିକିତ୍ସାଧୀନ ଥିବା ମହେଶ୍ୱରଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଯଥେଷ୍ଟ ଉନ୍ନତି ଘଟିଛି। ଆଇସିୟୁରେ ଥିବା ମନ୍ତ୍ରୀଙ୍କୁ ତରଳ ଖାଦ୍ୟ ଦିଆଯାଉଛି। ଖୁବ୍ ଶୀଘ୍ର ତାଙ୍କୁ ଆଇସିୟୁରୁ ବାହାର କରିବାକୁ ନିଷ୍ପତ୍ତି ନିଆଯିବ।
ତାଙ୍କ ଚିକିତ୍ସା ଯାହା ବି ଦିଆହେଉଛି ତାର ରେସ୍ପନ୍ସରେ ଆମ ଡାକ୍ତରମାନେ ଉତ୍ସାହିତ ଅଛନ୍ତି। ଆଉ ତାଙ୍କ ଅବସ୍ଥାର ଯଥେଷ୍ଟ ଉନ୍ନତି ହେଉଛି। ଡାକ୍ତରମାନେ ବସିକରି ସେମାନେ ବିଚାର କରିବେ ଆଉ ତାପରେ ସେ ଡିସାଇଡ଼୍ କରିବେ ଯେ ଆଇସିୟୁରୁ ବାହାରକୁ କେବେ ସିଫ୍ଟ କରିହେବ।
ପୁରୀରୁ ପ୍ରଦୀପ ମହାନ୍ତି ଓ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 9 ବୁଲେଟିନ୍। ଏବେ ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ଆଲୋଚନା ଏକ୍ଜାମ୍ ଟାଇମ୍। ବ୍ରେକ୍ ପରେ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ। କାଲିଠାରୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା ଆଉ ଏହା ଉପରେ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ଆଲୋଚନା ଏକ୍ଜାମ୍ ଟାଇମ୍। ଏଥିରେ ଆମ ସହିତ ସାମିଲ ହୋଇଛନ୍ତି ଶିକ୍ଷାବିତ୍ ନିରଞ୍ଜନ ପଣ୍ଡା ଏବଂ ପ୍ରୀତିଶ ଆଚାର୍ଯ୍ୟ ଏବଂ ଏଥିସହିତ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ ବୋର୍ଡ ସଭାପତି ଦକ୍ଷ ପ୍ରସାଦ ନନ୍ଦ ଏବଂ ଗଣଶିକ୍ଷା ମନ୍ତ୍ରୀ ରବି ନାରାୟଣ ନନ୍ଦ। ଆପଣ ସମସ୍ତଙ୍କୁ ନ୍ୟୁଜ୍ ଆଟ୍ 9ର ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ଦକ୍ଷ ପ୍ରସାଦ ନନ୍ଦ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ରାତି ପାହିଲେ ପରୀକ୍ଷା, ସମସ୍ତ ପ୍ରସ୍ତୁତି ଶେଷ, ଚୂଡ଼ାନ୍ତ ହୋଇସାରିଲାଣି?
ହଁ, ଦେଖନ୍ତୁ, ଚଳିତ ବର୍ଷ ଏଇ ଯୋଉ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷା ହେଉଛି, ଏଥିରେ ରେକର୍ଡ ସଂଖ୍ୟକ 6,14,000 ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି।
ଆଜ୍ଞା।
ଏଥିପାଇଁ ଆମେ 2737ଟି ପରୀକ୍ଷା କେନ୍ଦ୍ର ଚୟନ କରିଛୁ, 305ଟି ନୋଡାଲ ସେଣ୍ଟର କରିଛୁ, ଯୋଉଠିକି ଆମର ସମସ୍ତ ପ୍ରଶ୍ନପତ୍ର କଡ଼ା ସୁରକ୍ଷା ପୋଲିସ ପ୍ରହରା ମଧ୍ୟରେ ରହିଛି।
ହୁଁ ହୁଁ
ଆସନ୍ତା କାଲି ପରୀକ୍ଷା ପାଇଁ ଆଜି ସମସ୍ତ ପରୀକ୍ଷା କେନ୍ଦ୍ରରେ କାଲିର ଯୋଉ ଲାଙ୍ଗୁଏଜ 1 ପେପର ଅଛି, ସେ ପ୍ରଶ୍ନପତ୍ର ପହଞ୍ଚି ସାରିଛି।
ହୁଁ ହୁଁ
ପିଲାମାନେ ଆଡମିଟ୍ କାର୍ଡ ପାଇସାରିଛନ୍ତି। ପରୀକ୍ଷା କେନ୍ଦ୍ରରେ ଯୋଉ OMR ସିଟ୍ରେ ପିଲା ପରୀକ୍ଷା ଦେବେ, ସେ OMR seat ମଧ୍ୟ ପହଞ୍ଚି ସାରିଛି। ଆମେ ଯୋଉ କେତେକ ଅଳ୍ପ କିଛି ଛାତ୍ର ଆଡମିଟ୍ କାର୍ଡ, ପ୍ରିଣ୍ଟେଡ ଆଡମିଟ୍ କାର୍ଡ ପାଇନଥିଲେ, ସେଥିପାଇଁ ଆମେ ତାକୁ ଜୋନ୍ ସ୍ତରରେ ତଦାରଖ କରି ଯଦି ସେ ପିଲା ଫର୍ମ ଫିଲ୍ଅପ୍ କରିଥିବ, ତାଙ୍କୁ ହାତ ଲେଖା ଆଡମିଟ୍ କାର୍ଡ ଦେବାର ବନ୍ଦୋବସ୍ତ କରିଛୁ।
ହୁଁ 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 ହୁଁ
OMR seat କୌଣସି ସେଣ୍ଟରରେ ଯଦି ସର୍ଟ ହୁଏ, ସେଥିପାଇଁ ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରରେ 25ଟି ଲେଖାଏଁ ବ୍ଲାଙ୍କ OMR seat ରଖିଛୁ।
ଆଚ୍ଛା।
ପ୍ରତ୍ୟେକ ନୋଡାଲ ସେଣ୍ଟରରେ 300 ବ୍ଲାଙ୍କ OMR seat ଗଚ୍ଛିତ କରି ରଖିଛୁ।
ହୁଁ ହୁଁ
ପ୍ରଶ୍ନପତ୍ର ମଧ୍ୟ କାଳେ କୌଣସି ସେଣ୍ଟରରେ ସର୍ଟ ଧରିବ, ସେଥିପାଇଁ ପ୍ରତ୍ୟେକ ନୋଡାଲ ସେଣ୍ଟରରେ ମଧ୍ୟ କିଛି କିଛି ପ୍ରଶ୍ନପତ୍ର ଆମେ ସଂରକ୍ଷଣ କରି ରଖିଛୁ।
ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କ କଥାରୁ ଗୋଟିଏ ଜିନିଷ ସ୍ପଷ୍ଟ ଲାଗୁଛି ଯେ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଯାଇଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଆସନ୍ତାକାଲି ମାତୃଭାଷା ଅର୍ଥାତ୍ ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ ଯେଉଁ ପରୀକ୍ଷା ଅଛି, ସେଥିପାଇଁ ସବୁ ସେଣ୍ଟରରେ ଅର୍ଥାତ୍ 2737ଟି ଯାକ ସେଣ୍ଟରରେ ପରୀକ୍ଷା ପ୍ରଶ୍ନପତ୍ର ପହଞ୍ଚି ସାରିଛି। ଏଇ ସୂଚନା ଆପଣଙ୍କ ପାଖକୁ ଆସିଗଲାଣି?
ହଁ, ଆମେ ଅଲରେଡି ପ୍ରତ୍ୟେକ DO ମାନଙ୍କ ଠାରୁ ଓକେ ମେସେଜ ପାଇଲା ପରେ ରାଜ୍ୟ ସରକାରଙ୍କୁ ମଧ୍ୟ ଜଣେଇ ଦେଇଛୁ ଯେ ଆମେ ଆସନ୍ତାକାଲି ପରୀକ୍ଷା ପାଇଁ ପୁରା ପ୍ରସ୍ତୁତ।
ହୁଁ ହୁଁ ଓକେ, କୌଣସି ଜାଗାରେ ଯଦି କିଛି ବି ଅବ୍ୟବସ୍ଥା ଆସେ, ଯଦି କୌଣସି ଜାଗାରେ OMR seat ପାଇଁ ଆପଣ ଏକ୍ସଟ୍ରା OMR seat ରଖିଛନ୍ତି, କିନ୍ତୁ ପ୍ରଶ୍ନପତ୍ର କ୍ଷେତ୍ରରେ ସେଠି ନୋଡାଲ ସେଣ୍ଟରରେ ଏକ୍ସଟ୍ରା କୋଶ୍ଚିନ୍ ପେପର କୋଶ୍ଚିନ୍ ରଖାଯାଉଛି।
ରାଇଟ୍। ନା, ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରରେ ମଧ୍ୟ ଯେତିକି ତାଙ୍କର ପ୍ରଶ୍ନପତ୍ର ଦରକାର ତାର 10% ଅଧିକା ପ୍ରଶ୍ନପତ୍ର ଦିଆଯାଇଛି।
ଓକେ,
ତଥାପି ଯଦି ସର୍ଟେଜ ହୁଏ, ଆମେ ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ଆଉ କିଛି ସଂରକ୍ଷଣ କରି ରଖୁ।
ଠିକ ଅଛି ଶ୍ରୀଯୁକ୍ତ ନନ୍ଦ, ମୁଁ ଆଶା କରିବି ଆପଣ ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ରହିବେ ଆଲୋଚନାରେ। ମୁଁ ଆସିବି ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ ଆପଣଙ୍କ ପାଖକୁ। ରେକର୍ଡ ସଂଖ୍ୟକ ପରୀକ୍ଷାର୍ଥୀ, ନୂଆ ଫର୍ମାଟରେ ପରୀକ୍ଷା, ପ୍ରଶ୍ନ ହେଉଛି ଯେ ସଠିକ ପରିଚାଳନା ନେଇ ଯେଉଁ ପ୍ରକାର ଆଶ୍ୱାସନା ବର୍ତ୍ତମାନ ସମୟରେ ମିଳୁଛି, ପୁରା କଣ୍ଟିନ୍ୟୁ କରିବ ପୁରା ଏକ୍ଜାମ ଟାଇମରେ?
ନାଇଁ, ଗୋଟେ ତ ହେଲା ଯେ ଯାହା ଶୁଣାଯାଉଛି, ଯାହା କହୁଥିଲେ ନନ୍ଦ ବାବୁ ଯେ ଅନେକ ବ୍ୟବସ୍ଥା କରାହେଇଛି, ଆଉ ଏଇଟା ଗୋଟେ ଭଲ କଥା। ଆମେ ଆଶା କରିବା, ଜଣେ ଶିକ୍ଷକ ହିସାବରେ ମୁଁ ଆଶା କରିବି ଯେ ସେଇ ଯୋଜନା ଅନୁସାରେ କାମ ହେବ ଆଉ ତ୍ରୁଟି ମୁକ୍ତ ହେଇକିରି ପରୀକ୍ଷା ଇଏ ହେବ। କିନ୍ତୁ ପ୍ରୋବ୍ଲେମ୍ ହେଲା ଯେ ଏଇ କିଛି ବର୍ଷ ଭିତରେ, ଯେଉଁଟା ମୁଁ ହିଣ୍ଟ କରିବାକୁ ଚାହିଁବି ଯେ କିଛି ବର୍ଷ ଭିତରେ ଯେ ପରୀକ୍ଷା ପରିଚାଳନା ଗୋଟେ ଲ ଅର୍ଡ଼ର ପ୍ରୋବ୍ଲେମ୍ ଭଳିଆ ହେଇଗଲାଣି, ଯେ ସେ ଟିଚର is missing.
ଆଜ୍ଞା।
ଯେଉଁଟା ପ୍ରାଚ୍ୟ ଶିକ୍ଷା ବ୍ୟବସ୍ଥାରେ, ପାଶ୍ଚାତ୍ୟ ଶିକ୍ଷା ବ୍ୟବସ୍ଥାରେ ତାର ମୁଖ୍ୟ ହେଲା ଗୋଟେ ପରୀକ୍ଷା ନିୟନ୍ତ୍ରଣକାରୀ, ପରୀକ୍ଷାର ମାର୍କ ଦେବା ଲୋକ, ପରୀକ୍ଷା ପାଠ ପଢ଼େଇବା ଲୋକ, ସେ ହେଲା ଟିଚର। ଆଉ ଏଥିରେ ଯେଉଁ ଆପଣ ଯାହା ଆପଣ ଆଗରୁ ବି ଏ କଥା କହୁଥିଲେ, ଏଇ ଯେଉଁ 7ଟା ବୁଲେଟିନରେ ଆଉ ଇଏରେ ଆପଣ ଦେଖିବେ ଯେ ଯେମିତି ପ୍ରଶାସନ, ପୋଲିସ, ଜିଲ୍ଲାପାଳ, ସରକାର ଏମାନେ ହିଁ ମୁଖ୍ୟ ହେଲେଣି, ଆଉ ଟିଚର ଗୋଟେ ଖାଲି ଆସିଷ୍ଟାଣ୍ଟ ଭଳିଆ କାମ କରୁଛି। ଆଉ ତା ପାଇଁ ମୁଁ ସେ ଦକ୍ଷ ପ୍ରସାଦ ନନ୍ଦଙ୍କୁ କି ସରକାରକୁ ମୁଁ ଦାୟୀ କରୁନି। ଗୋଟେ ବ୍ୟବସ୍ଥାରେ ଯେଉଁ ସମାଜରେ ଯେଉଁ ପରିବର୍ତ୍ତନ ହେଇଛି ଯେ ନାଇଁ ସେ ହଁ ଆଉ ସେ
ଗୋଟେ ଚାପ ମୁକ୍ତ, ଗୋଟେ ବ୍ୟବସ୍ଥିତ ପରୀକ୍ଷା କରିବାକୁ ଯଦି ପଦକ୍ଷେପ ଗ୍ରହଣ କରାଗଲା ଶ୍ରୀଯୁକ୍ତ ଆଚାର୍ଯ୍ୟ, ଅସୁବିଧା କଣ?
ନାଇଁ, ବହୁତ ଭଲ କଥା, ଚାପ ମୁକ୍ତ ସଞ୍ଚାଳନ ହିଁ ଆମର ଲକ୍ଷ୍ୟ। କିନ୍ତୁ ଆପଣ ଦେଖନ୍ତୁ, ଆଗରୁ ଗୋଟେ ପରୀକ୍ଷାର ତ ଉଦ୍ଦେଶ୍ୟ ହେବା କଥା ଯେ ଚାପ ମୁକ୍ତ ହେଉ, କିନ୍ତୁ ଦେଖିବେ ଯେ କିଛି ବର୍ଷ ଭିତରେ ଖାଲି ଗୋଟେ ପିଲା ପାଇଁ ଚାପଯୁକ୍ତ ହେଉଥିଲା।
ଆଜ୍ଞା।
ଏବେ ପିଲା, ଅଭିଭାବକ, ସରକାର, ଯେଉଁ ସ୍କୁଲରେ ପରୀକ୍ଷା ହେବ ସେଇ ସ୍କୁଲ, ସେଇ ଶିକ୍ଷକ, ସମସ୍ତଙ୍କ ପାଇଁ ଏଇଟା ଗୋଟେ ଚାପଯୁକ୍ତ ବ୍ୟବସ୍ଥା ହେଇଗଲାଣି। ଆଉ ପରୀକ୍ଷା ନ ସରିଲେ କାହାରି ଯେମିତି ମୁକ୍ତି ନାହିଁ। ଏଇଟା ଆମେ କିଏ କରିଛନ୍ତି?
ଗୋଟେ ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କରାଯାଉଛି, କାରଣ ମାଟ୍ରିକ ସହିତ ଯୋଉ ପ୍ରକାର ସାମ୍ନାକୁ ଆସୁଥିଲା, କୋଶ୍ଚିନ୍ ପେପର ଲିକ୍ କଥା କୁହାଯାଉ, ତାପରେ ଖାତା ଭିଜି ଯାଉଥିଲା, ମହମବତୀ ଆଲୁଅରେ ଖାତା ଦେଖାଯାଉଥିଲା, କିଛି ବର୍ଷ ଧରି ଏଭଳି ସମସ୍ୟା ସାମ୍ନାକୁ ଆସୁଥିଲା। ଗତଥର ଆମେ ଦେଖିଲେ ପରୀକ୍ଷା ଜଲ୍ଦି ସରିଲା, ରେଜଲ୍ଟ ଜଲ୍ଦି ବାହାରିଲା, ଅନେକ ସଂସ୍କାର କରାଗଲା। ଏଥର ମଧ୍ୟ ନୂଆ ଫର୍ମାଟ, ପିଲାଙ୍କୁ କମ୍ପିଟିଟିଭ ଏକ୍ଜାମ ପାଇଁ ପ୍ରିପେୟାର କରିବା ପାଇଁ 50% ଅବଜେକ୍ଟିଭ, 50% ସବଜେକ୍ଟିଭ, ଏତେ ସବୁ ନୂଆ ପଦକ୍ଷେପ ଗ୍ରହଣ କରାଯାଉଛି, ସଂସ୍କାର ନିଆଯାଉଛି, ଯାହାକି ପିଲାଙ୍କର ଭବିଷ୍ୟତକୁ, ପିଲାଙ୍କୁ ଚାପମୁକ୍ତ କରିବା ପାଇଁ। ଏଥିରେ ପ୍ରକୃତରେ ଅସୁବିଧା ଆପଣଙ୍କୁ କେଉଁଠି ଦେଖାଯାଉଛି?
ନାଇଁ, ଚାପମୁକ୍ତ ତ ପିଲା ହେବେ, ଯୋଉଟା ଏଥର ତାର ଆଭାସ ମୁଁ ପାଉନି, କିନ୍ତୁ ହେବେ ଯୋଉ ଗ୍ରେଡିଂ ସିଷ୍ଟମରୁ।
ଆଚ୍ଛା ଆଚ୍ଛା,
କିନ୍ତୁ ଯୋଉ ଚାପ ଯୁକ୍ତ ହେଇଛନ୍ତି, ତାମାନେ ଷ୍ଟ୍ରେସଫୁଲ ହେଇଛି ସିଚୁଏସନଟା, ସେ ଷ୍ଟ୍ରେସଫୁଲ ହେବା ପଛରେ ଖାଲି ଏବେ ଖାଲି ପିଲା ମାନେ ଷ୍ଟ୍ରେସଫୁଲ ହଉନାହାନ୍ତି, ଅଭିଭାବକ, ଆଗରୁ ଅଭିଭାବକ ଆଉ ପିଲା ହଉଥିଲେ, ଏବେ ସରକାର, ପ୍ରଶାସନ, ପୋଲିସ, ସେ ସ୍କୁଲ, ଯୋଉ ସ୍କୁଲରେ ପରୀକ୍ଷା ହେବ ସେଇ ସ୍କୁଲ, ସମସ୍ତେ ଷ୍ଟ୍ରେସଫୁଲ ହେଇଯାଇଛନ୍ତି।
ଓକେ, ହୁଁ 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 ଓକେ, ଏଇଟା ଗୋଟେ ସୁସ୍ଥ ପରମ୍ପରା ନୁହଁ।
ସୁସ୍ଥ ପରମ୍ପରା ନୁହଁ। ଆଉ ମାନେ ଆମେ ଚାପ ମୁକ୍ତ କରିବା ପାଇଁ ସମସ୍ତଙ୍କୁ ଷ୍ଟ୍ରେସଫୁଲ କରିଦେଲେଣି।
ଓକେ, ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କର ଅନେକ ଦିନର ଅଭିଜ୍ଞତା, ଆପଣ ମଧ୍ୟ ପ୍ରଧାନ ଶିକ୍ଷକ ରହିଥିଲେ। ପ୍ରଶ୍ନ ହେଉଛି ଯେ ସେତେବେଳେ ଯେଉଁ ପରୀକ୍ଷା ଯେଉଁଭଳି ଭାବରେ କଣ୍ଡକ୍ଟ କରାଯାଉଥିଲା, ଏବେ ସେଥିରେ ଅନେକ ପରିମାଣର ପରିବର୍ତ୍ତନ ଆସିଛି। ସେଠି ଟିଚର ମାନଙ୍କର ଯେଉଁ ଗୁରୁତ୍ୱ କମୁଛି, ଏଇଟା ପ୍ରକୃତରେ ଗୋଟେ ଚିନ୍ତାଜନକ ବିଷୟ କି ନା ପ୍ରକୃତରେ ଯେଉଁଭଳି ଭାବରେ ଯେଉଁଭଳି ଢଙ୍ଗରେ ସଂସ୍କାର ଗ୍ରହଣ କରାଯାଇ ପଦକ୍ଷେପ ମାନ ନିଆଯାଉଛି ତାହା ଠିକ ସମୟର ଆବଶ୍ୟକତା ଦୃଷ୍ଟିକୋଣରୁ?
ସମୟର ଆବଶ୍ୟକତା ଦୃଷ୍ଟିରୁ ଯେଉଁ ସଂସ୍କାର ଅଣାଯାଇଛି ତାହା ସମ୍ପୂର୍ଣ୍ଣ ରୂପେ ସ୍ୱାଗତଯୋଗ୍ୟ। କାରଣ ସାରା ଦେଶରେ ଯେଉଁ ପ୍ରକାର ବ୍ୟବସ୍ଥା ଚାଲିଛି, ଇଂଲିଶ ମିଡ଼ିୟମ ହେଉ, CBSE, ICSE ଏବଂ ଆମର ଓଡ଼ିଆ ମିଡ଼ିୟମ ସ୍କୁଲ ପିଲା ମାନେ ସ୍କୁଲର ବ୍ୟବସ୍ଥା ଯାହା ଥିଲା ସେମାନେ ଟିକେ ପଛେଇ ଯାଉଥିଲେ, କଲେଜ ସେମାନେ କମ୍ପିଟ୍ କରିପାରୁନଥିଲେ।
ଓକେ,
ଏଇ ନୂତନ ସଂସ୍କାରିତ ବ୍ୟବସ୍ଥା ମାଧ୍ୟମରେ ବର୍ତ୍ତମାନ ସେଇ କାମଟା ଆସିଯିବ। ଫର୍ ଏକ୍ଜାମ୍ପଲ୍, ଅବଜେକ୍ଟିଭ ଏବଂ ସବଜେକ୍ଟିଭ 50-50% କରିବା ଫଳରେ ଆମ ପିଲା ଅନ୍ତତଃ ଯେଉଁମାନେ ଭଲ ପଢ଼ୁଥିବେ, ସାଧାରଣ ପିଲା ଭଲ ପଢ଼ୁଥିବେ, ସେମାନେ 95, 98, 99% ପର୍ଯ୍ୟନ୍ତ ଯାଇପାରିବେ, ଯେଉଁଟାକି ଆଗରୁ ଆଦୌ ଯାଇପାରୁନଥିଲେ।
ଆଚ୍ଛା,
ଜଣେ ଅତି ଭଲ କଲେ ଇଂରାଜୀରେ 70%, 80% ଭିତରେ ରହିଯାଉଥିଲା, କିନ୍ତୁ ସେ ବି ବର୍ତ୍ତମାନ 90%, 95% ଯାଇପାରିବ। ଫଳରେ ସେମାନେ କଲେଜରେ ମଧ୍ୟ ଅନ୍ୟ ଇଂଲିଶ ମିଡ଼ିୟମ ପିଲାଙ୍କ ସହିତ କମ୍ପିଟ୍ କରେ। ତେଣୁ ଏ ସଂସ୍କାରିତ ବ୍ୟବସ୍ଥାଟା ଭଲ। କିନ୍ତୁ ଏଥିରେ ଗତ ବର୍ଷ ଯେମିତି ଦିଆଗଲା ଟେଷ୍ଟ ବୁକଲେଟ୍ ସହିତ ଆନ୍ସର୍, ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆଜ୍ଞା,
ଏବଂ ବର୍ତ୍ତମାନ OMR seat କରିଦେବା ଫଳରେ ଆହୁରି ଭଲ ହେଲା ଯେ କମ୍ପ୍ୟୁଟର ମାଧ୍ୟମରେ ଦେଖାହେବ, ଭୁଲ ରହିବନି 50%ରେ। ଆଉ ଯେଉଁ 50%ରେ ସେଥିରେ ବି ଭୁଲ ରହିବନି, କାହିଁକି 5ଟି ଭାଗରେ ବିଭକ୍ତ କରାହେଇଛି ସବଜେକ୍ଟିଭ ପ୍ରଶ୍ନକୁ। 5ଟି ବିଭାଗ ପାଇଁ 5 ଜଣ ପରୀକ୍ଷକ ନିଯୁକ୍ତ ହେବେ ଏବଂ ଜଣେ ଡେପୁଟି ଏକ୍ଜାମିନର, ଚିଫ୍ ଏକ୍ଜାମିନର ନିଯୁକ୍ତ ହେବେ। ଫଳରେ ସେମାନଙ୍କର ମାର୍କ ଦେବାରେ ଯେଉଁ ଏଲିଜିବଲ ଦକ୍ଷତା ବୃଦ୍ଧି ପାଇବ, ତା ସହିତ ଯେଉଁ ପୋଷ୍ଟିଂରେ ଭୁଲ ହେଉଥିଲା, ଯେଉଁଥିପାଇଁ କି ଘୋର କେଳେଙ୍କାରୀ ହେଉଥିଲା ଏଇ ମାଟ୍ରିକ ପରୀକ୍ଷା, ସେ କେଳେଙ୍କାରୀ ଆଦୌ ରହିବ ନାହିଁ।
ଓକେ, ଶ୍ରୀଯୁକ୍ତ ପଣ୍ଡା, ଗୋଟେ ସର୍ଟ କମେଣ୍ଟ ଏଠି ଆପଣଙ୍କର ଜାଣିବାକୁ ଚାହିଁବି। ଯୋଉ କଥା ପ୍ରୀତିଶ ଆଚାର୍ଯ୍ୟ କହିଲେ ଯେ ଶିକ୍ଷକମାନଙ୍କର ଭୂମିକା କେଉଁଠି ନା କେଉଁଠି କମୁଛି କି
ଶିକ୍ଷକମାନଙ୍କର ଭୂମିକା ବହୁତ ବଢ଼ିଯାଇଛି ଆଜ୍ଞା, ବହୁତ ବଢ଼ିଯାଇଛି।
ବଢିଛି?
ଆମେ ଏଇ ପ୍ରୋବ୍ଲେମ ମେଟ୍ରିକ ପରୀକ୍ଷା ଯେବେଠୁ ହେଲାଣି, ଆମେ ପଢ଼ୁଥିଲା ବେଳେ, ଆମେ ପଢ଼ାଉଥିଲା ବେଳେ ସବୁଦିନ ଏହା ପ୍ରେସର ଉପରେ ଥିଲା। ଯେଉଁଠି ପରୀକ୍ଷା ଆଜ୍ଞା ସେଠି ପ୍ରେସର ରହିବ। ଇଭିନ୍ ଯେଉଁମାନେ IAS OAS ଦେଉଛନ୍ତି, ବଡ଼ ବଡ଼ ପରୀକ୍ଷା ଦେଉଛନ୍ତି, ତାଙ୍କର ବି ପ୍ରେସର ରହୁଛି।
ଓକେ,
ପ୍ରେସର ପାଇଁ ଆମେ ଚିନ୍ତିତ ହେବା ନୁହଁ, ପ୍ରେସର ରହିବ।
ହୁଁ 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 ହୁଁ
ଏବଂ ଶିକ୍ଷକମାନଙ୍କୁ ଟିକେ ଅଧିକ ଦାୟିତ୍ୱ ଏଠି ଦେଇ ଦିଆହେଇଛି। କ'ଣ ନୋଡାଲ ସେଣ୍ଟର ଯେଉଁ ହେଲା, ମୋର ଏଥିରେ କହିବାର ଅଛି ବୋର୍ଡ କର୍ତ୍ତୃପକ୍ଷଙ୍କୁ ବା ସରକାରଙ୍କୁ, 314ଟି ଆମର ବ୍ଲକ, ସେମାନେ 305 ପର୍ଯ୍ୟନ୍ତ ନୋଡାଲ ସେଣ୍ଟର କଲେ।
ଓକେ, ହୁଁ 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 ଆଜ୍ଞା, ହୁଁ
କାହିଁକି ବ୍ଲକ, ତହସିଲ ଅଫିସ ଏବଂ ଥାନା ଯେଉଁଠିକି ସୁରକ୍ଷିତ ରହିପାରିବ କ୍ୱେଶ୍ଚନ୍, ତାହା ନକରି ସେ ସ୍କୁଲ ମାଷ୍ଟରମାନଙ୍କୁ ହଇରାଣ କଲେ।
ହୁଁ ଓକେ,
ସ୍କୁଲରେ ମାତ୍ର ଗୋଟେ ଜାଗାରେ ତହସିଲ ଏବଂ ଥାନାକୁ ଦେଇଛନ୍ତି, ଅନ୍ୟ ଜାଗା କିନ୍ତୁ CBSE ଇତ୍ୟାଦି ସବୁ ଜାଗାରେ ଏଭଳି ସୁରକ୍ଷା ଭିତରେ ରହନ୍ତି, ମାଷ୍ଟରମାନଙ୍କୁ ଟେନସନ୍ ନଥାଏ।
ଠିକ ଅଛି, ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ରବି ନାରାୟଣ ନନ୍ଦ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ଗଣଶିକ୍ଷା ମନ୍ତ୍ରୀ। ଶ୍ରୀଯୁକ୍ତ ରବି ନାରାୟଣ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ଓପିନିଅନ ବର୍ତ୍ତମାନ ସମୟରେ ଜାଣିବାକୁ ଚାହିଁବି। ଅନେକ ଗୁଡ଼ିଏ ସଂସ୍କାର, ଅନେକ ଗୁଡ଼ିଏ ନୂଆ ଫର୍ମାଟ, ଏସବୁ ଭିତରେ ପିଲାଙ୍କ ସୁବିଧା ଦୃଷ୍ଟିକୋଣରୁ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। କେତେ ବ୍ୟବସ୍ଥିତ ଢଙ୍ଗରେ ଏଥରର ମାଟ୍ରିକ ପରୀକ୍ଷା ସରିବ ଏବଂ ଏ ପୁରା ପ୍ରକ୍ରିୟା ସରିବ ଆମେ ଆଶା କରିପାରିବା?
ମୁଁ ପ୍ରଥମେ ଆପଣଙ୍କ ଜରିଆରେ ଯୋଉ 6,14,000 ପିଲା ପରୀକ୍ଷା ଦଉଛନ୍ତି ସମସ୍ତଙ୍କ ପାଇଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ସମସ୍ତେ କୃତକାର୍ଯ୍ୟ ହୁଅନ୍ତୁ ଏବଂ ବହୁତ ଭଲ ମାର୍କ ରଖନ୍ତୁ ମାଟ୍ରିକ ପରୀକ୍ଷାରେ, ସେମାନଙ୍କ ଉପରେ ସମସ୍ତ ଆଶୀର୍ବାଦ ଢାଳି ହେଇଯାଉ, ଏ ପ୍ରାର୍ଥନା ମୁଁ ଜଗନ୍ନାଥଙ୍କ ନିକଟରେ କରୁଛି।
ହୁଁ ହୁଁ ହୁଁ
ଏବଂ ଆମେ ନୂଆ ଫର୍ମାଟରେ ଏଇଥିପାଇଁ କରୁଛୁ ଯେ ପିଲାଙ୍କ ସୁବିଧା ପାଇଁ ଏବଂ ପିଲାଙ୍କୁ ଗଢ଼ି ତୋଳିବା ପାଇଁ।
ଆଚ୍ଛା।
ଆପଣଙ୍କର ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ସ ଯୋଉ କରାଗଲା, ଏ ସର୍ବଭାରତୀୟ ସ୍ତରରେ ଯୋଉ ବ୍ୟବସ୍ଥା ରହିଛି ସେଇ ବ୍ୟବସ୍ଥା ସହିତ ଆମେ ବି କିଛି ମାତ୍ରାରେ ପାଦ ମିଳେଇକି ଆମେ ଆଗେଇବା ଆବଶ୍ୟକ। ସେଇ ଦୃଷ୍ଟିରୁ ଆମେ ଆସନ୍ତା ଦିନରେ ଆମ ପିଲା ଯୋଉଭଳି ଭାବରେ ମେଡିକାଲ ଏଣ୍ଟ୍ରାନ୍ସ ଦେବେ ବା ଆପଣଙ୍କର ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ଦେବେ ବା IAS ଦେବେ ବା OAS ଦେବେ ବା ଯେକୌଣସି ସର୍ବଭାରତୀୟ ପରୀକ୍ଷା ଦେବାକୁ ଯିବେ, ସେଇଠି objective type of question face କରିବେ।
ହୁଁ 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 ହୁଁ
ତେଣୁ ମୂଳରୁ ସେମାନେ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ସହିତ ଆକ୍ୱେଣ୍ଟେଡ ହେବା ପାଇଁ ମାଟ୍ରିକ ପରୀକ୍ଷାରେ ସେମାନଙ୍କୁ ଏଇ ବ୍ୟବସ୍ଥା କରାଗଲା।
ଠିକ କଥା ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ, ବହୁତ ଭଲ କଥା, ପିଲାଙ୍କୁ ଗଢି ତୋଳିବା ପାଇଁ ଏଭଳି ଗୋଟିଏ ଷ୍ଟେପ୍ ନିଆଗଲା। କିନ୍ତୁ ଏ ଭିତରେ ଗୋଟେ ଅନିୟମିତତାର ମଧ୍ୟ ଗୋଟେ କୋଉଠି ଗୋଟେ ଆଶଙ୍କା ମଧ୍ୟ ସାମ୍ନାକୁ ଆସୁଛି ଯେ OMR seat ଯୋଉ 50% ସେଇଟା ପରବର୍ତ୍ତୀ ପର୍ଯ୍ୟାୟରେ ମିସୟୁଜ୍ ହବନି ତ? ଗୋଟେ ପିଲା ଯଦି ସେଠାରେ ଲେଖିନଥିବ ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ସେଠି ମଧ୍ୟ ମିସୟୁଜ୍ ହବାର ଆଶଙ୍କା ରହୁଛି, ତାକୁ କିଭଳି ଭାବରେ ଦୂର କରାଯାଇପାରିବ?
ସେ ସମସ୍ତ ପ୍ରକାର ପ୍ରିକସନ୍ସ ଆମେ ନେଇଛୁ।
ହୁଁ
OMR seat କରିବା ଦ୍ୱାରା ବରଂ ଆମେ ଅତୀତରେ ଯୋଉ ଆଶଙ୍କା ଗୁଡ଼ିକ ରହୁଥିଲା ସେ ଆଶଙ୍କା ଗୁଡ଼ିକ ଦୂର କରିପାରିଛୁ।
ଆଚ୍ଛା।
କମ୍ପ୍ୟୁଟରରେ ଭ୍ୟାଲୁଏସନ ହେଇପାରିବ, ପିଲେ OMR seat ମାଧ୍ୟମରେ ସେମାନଙ୍କର ଫିଲ୍ଅପ୍ କରିବେ, OMR seat fill up କରିବେ ଏବଂ ସେଥିରେ କୌଣସି ପ୍ରକାରର ଯେମିତି ତ୍ରୁଟି ନ ରୁହେ ସେଥିପାଇଁ ସବୁ ସତର୍କତା ଅବଲମ୍ବନ କରାଯାଇଛି।
ହୁଁ ହୁଁ
ସେଥିରେ ତାଙ୍କର ଶିକ୍ଷକ ଯିଏ ସେଠି ଏକ୍ଜାମିନର ରହିଥିବେ ସେ ସେଥିରେ ବି ତାଙ୍କୁ ଗାଇଡ କରିବେ OMR form fill up କରିବାରେ। ତେଣୁ ସେଥିରେ କିଛି ଅସୁବିଧା ହବାର ନାହିଁ।
ହୁଁ ହୁଁ କିନ୍ତୁ ଶ୍ରୀଯୁକ୍ତ ରବିନନ୍ଦ, ଏଇ ଯୋଉ କଥାଟି ମଧ୍ୟ କେତୋଟି ଜାଗାରୁ ମଧ୍ୟ ଆମକୁ ଶୁଣିବାକୁ ମିଳିଥିଲା ଯେ ଯଦି OMR seat blank ଥାଏ ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ମିସୟୁଜ୍ କରାଯାଇ ପାରିବନି ତ?
ନା, ସେଭଳି କୌଣସି ଆଶଙ୍କା ନାହିଁ। ଆମେ ତାକୁ ବି ସମ୍ପୂର୍ଣ୍ଣ ରୂପେ ଦୂର କରିବା ପାଇଁ ଆମେ ପଦକ୍ଷେପ ନେଇଛୁ ଏବଂ ଇଏ କେବଳ ମୋର ସଜେସନ ଉପରେ ନୁହଁ, ଇଏ ସାମୂହିକ ଭାବେ ସମସ୍ତଙ୍କର ନିଷ୍ପତ୍ତି।
ହୁଁ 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 ଆଜ୍ଞା।
ଏଥିରେ ଶିକ୍ଷାବିତ୍ ବି ରହିଥିଲେ, ଏଥିରେ ଟିଚର୍ସ ବି ରହିଥିଲେ, ଏଥିରେ ଆମ ଯୋଉମାନେ ପୂର୍ବତନ ଛାତ୍ର ସେମାନେ ବି ରହିଥିଲେ। ତେଣୁ ସମସ୍ତଙ୍କର ଓପିନିଅନ ରହିଥିଲା ଯେ ଅବଜେକ୍ଟିଭ ଟାଇପ କ୍ୱେଶ୍ଚିନ୍ସ କରିବା ପାଇଁ ଏବଂ କମ୍ପ୍ୟୁଟରରେ ଭ୍ୟାଲୁଏସନ କରିବା ପାଇଁ, ଯାହା ଫଳରେ ତ୍ରୁଟି ଶୂନ୍ୟ ହେଇପାରିବ ଭ୍ୟାଲୁଏସନ, ଏବଂ ସେଇଥିପାଇଁ 50% ମାର୍କ ପାଇଁ ଆମେ ଏ ପଦକ୍ଷେପ ନେଇଛୁ।
ଆଜ୍ଞା। ହୁଁ ହୁଁ ଓକେ।
ଏବଂ ପିଲେ ବି ସେ ଭିତରେ ଆକ୍ୱେଣ୍ଟେଡ ହେଇସାରିଲେଣି, OMR seat fill up କରିବାରେ କିଛି ଅସୁବିଧା ହବନି ସେମାନଙ୍କୁ ଏବଂ ସେମାନେ ନିଶ୍ଚିନ୍ତ ରୂପେ ଚାପ ମୁକ୍ତ ହେଇ ପରୀକ୍ଷା ଦେଇପାରିବେ।
ହୁଁ ଓକେ ଓକେ। ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ, ମୁଁ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ରଖିବାକୁ ଚାହିଁବି। ତିନୋଟି ସ୍କ୍ୱାଡ ଆପଣ ଗଠନ କରାଯାଇଛି ବିଭାଗ ତରଫରୁ, ବୋର୍ଡ ତରଫରୁ ଗଠନ କରାଯାଇଛି, ଜିଲ୍ଲାପାଳଙ୍କ ନେତୃତ୍ୱରେ ଗୋଟେ, ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରଙ୍କ ନେତୃତ୍ୱରେ ଏବଂ ବୋର୍ଡ ତରଫରୁ ଫ୍ଲାଇଂ ସ୍କ୍ୱାଡ ମଧ୍ୟ ଗଠନ କରାଯାଇଛି।
ଆଜ୍ଞା,
କିନ୍ତୁ ନିର୍ଦ୍ଦିଷ୍ଟ କିଛି ଜାଗାରୁ ମଧ୍ୟ ଅଭିଯୋଗ ଆସେ ଯେ ପ୍ରତ୍ୟେକଟି ସେଣ୍ଟରକୁ ସ୍କ୍ୱାଡ ମାନେ ଭିଜିଟ୍ କରିପାରନ୍ତି ନାହିଁ। ଏଇ ଦିଗରେ କମସେ କମ ଏପାଳି ଗୁରୁତ୍ୱ ଦିଆଯିବ, କୌଣସି ପ୍ରକାର ମାଲପ୍ରାକ୍ଟିସ ସାମ୍ନାକୁ ଆସିବ ନାହିଁ।
ଆମେ ଚେଷ୍ଟା କରୁଛୁ ଯେ କୌଣସି ଜାଗାରେ କପି ବା ମାଲ ପ୍ରାକ୍ଟିସ ହେଇପାରିବ ନାହିଁ ଏବଂ ସେଇଥିପାଇଁ 3 ଟାୟାର ସିଷ୍ଟମରେ ଆମେ ଆକୁ ଫ୍ଲାଇଂ ସ୍କ୍ୱାଡ ଠାରୁ ଆରମ୍ଭ କରି ଆଉ ଅନ୍ୟ ଦୁଇଟି ସ୍କ୍ୱାଡ ବି ତିଆରି କରାଯାଇଛି ୟାକୁ ରୋକିବା ପାଇଁ, କପି ଏବଂ ମାଲ ପ୍ରାକ୍ଟିସ ରୋକିବା ପାଇଁ।
ଓକେ। ହୁଁ ଓକେ। ହୁଁ
ଏବଂ 100 ମିଟର ଭିତରେ, ପରୀକ୍ଷା କେନ୍ଦ୍ରର 100 ମିଟର ଭିତରେ ପରୀକ୍ଷା ସହିତ ସମ୍ପୃକ୍ତ ନଥିବା କୌଣସି ସରକାରୀ ବା ବେସରକାରୀ ବ୍ୟକ୍ତିଙ୍କୁ ସେ ଭିତରକୁ ପଶେଇ ଦିଆଯିବ ନାହିଁ।
ହୁଁ ଓକେ।
ଏଥିପାଇଁ ପୋଲିସ କର୍ତ୍ତୃପକ୍ଷ ବି ସହଯୋଗ ଆମେ ଲୋଡ଼ିଛୁ ଏବଂ ସେମାନେ ବି ସହଯୋଗ ଦଉଛନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ, ଆମ ସହିତ ଆଜିର ନ୍ୟୁଜ୍ ଆଟ୍ 9 ର ବିତର୍କରେ ଫୋନ୍ ଲାଇନରେ ଉପସ୍ଥିତ ଥିବାରୁ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ। ଶ୍ରୀଯୁକ୍ତ ପଣ୍ଡା, ମାଲପ୍ରାକ୍ଟିସ ଏବଂ କପି ପ୍ରତ୍ୟେକ ଥର ପରୀକ୍ଷା ବେଳେ ଏଇ ଦୁଇଟି ଜିନିଷ ସାମ୍ନାକୁ ଆସେ ଏବଂ ଅନିୟମିତତା, ଏଇଟାକୁ ଦୂର କରିବା ପାଇଁ ଯେଉଁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି, ଖାସ କରି OMR seat, ପିଲା କେତେ ଅଭ୍ୟସ୍ତ ଏବଂ ତାକୁ କେତେ ଦୂର ବ୍ୟବସ୍ଥିତ କରାଯାଇପାରିବ?
ଦେଖନ୍ତୁ, ମାଲପ୍ରାକ୍ଟିସ୍ ପ୍ରତିବର୍ଷ ବଢ଼ୁଛି ଏବଂ ଏ ବର୍ଷ ମଧ୍ୟ ବଢ଼ିବ।
ଆଜ୍ଞା
କାରଣ ଯେଉଁ ସ୍କୁଲରେ ସେଣ୍ଟର ହେଇଛି, ଦେଖନ୍ତୁ, ଆମର 8300 ସ୍କୁଲ ଭିତରୁ କେବଳ 2737 ସ୍କୁଲକୁ ସେଣ୍ଟର କରାଯାଇଛି ଏବଂ ଆଉ 5563 ସ୍କୁଲର ପିଲା ସେମାନେ ବାହାରେ ଯାଇକି ପରୀକ୍ଷା ଦେଉଛନ୍ତି।
ଆଜ୍ଞା।
ଯେଉଁ ସେଣ୍ଟରରେ ପରୀକ୍ଷା ହେଲା, ସେଇ ସେଣ୍ଟର ପାଖାପାଖି ଯେଉଁ ଲୋକମାନେ ଗାର୍ଡ଼ିଆନ ମାନେ ଅଛନ୍ତି, ସେମାନେ ଦେଖିବେ ଯେ ଏ ସ୍କୁଲର ଶିକ୍ଷକ ବିଶେଷ ନାହାନ୍ତି। ଗୋଟେ ସ୍କୁଲର 50 ଜଣ ଶିକ୍ଷକ, ନା, ଶୁଣନ୍ତୁ, 100 ମିଟର ଭୋଟ ବେଳେ ବି ସେୟା ଥାଏ, 100 ମିଟର ଭିତରେ କେହି କିଛି ପ୍ରଚାର କରିପାରିବେନି।
ସେମାନେ 100 ମିଟର ଭିତରକୁ ଯାଇପାରିବେ, 100 ମିଟର ଦୂରରୁ ରହିବେ ସେମାନେ।
କିନ୍ତୁ କ'ଣ ହୁଏ ଆପଣ ଜାଣିଛନ୍ତି, 100 ମିଟର ପୂର୍ବରୁ ମାଇକ୍ଟା ତ ଶୁଭିବ। ଯଦି ଆମର ଲୋକମାନଙ୍କ ମଧ୍ୟରେ ଯଦି ଏଇ କପି ଯୋଗେଇବାର ପ୍ରବଣତା ରହେ, ତାହେଲେ ସେମାନେ ମାଇକ୍ରେ ବତେଇ ଦେଇପାରିବେ ଯେ ଆଗରୁ ବି ଏମିତି ବ୍ୟବସ୍ଥା କରାଯାଇଛି। ମୁଁ ଜାଣିଛି ମାଷ୍ଟରମାନେ କହିଛନ୍ତି ତମେ OMR ସିଟ୍ରେ କିଛିଟା ଛାଡ଼ିବନି, 50ଟି ଯାକ ପୂରଣ କରିବ, ଯଥାଶୀଘ୍ର ପୂରଣ କରିବାକୁ ଚେଷ୍ଟା କରିବ। କିନ୍ତୁ ଅନ୍ୟ ପକ୍ଷରେ ମଧ୍ୟ କେହି କେହି କହୁଛନ୍ତି ଯେ ଯେତିକି ପାରିବ କରିବ, ଆଉ ଛାଡ଼ିଥିବ, ଆଉ 10-15 ମିନିଟ୍ ଥିବ ତ ମାଇକ୍ ଫାଇକ୍ ପ୍ରଚାର ହେବ କିମ୍ବା କାହା ମାଧ୍ୟମରେ ସେଠିକି କୁହାଯିବ। କୁହାଯାଗଲେ ସେ ଶିକ୍ଷକମାନେ ହୁଏତ ବ୍ଲାକ୍ ବୋର୍ଡ଼ରେ ବି ଲେଖିଦେଇ ପାରନ୍ତି, ଉତ୍ତାର ଦେବ।
ସେଠି ତିନି ପ୍ରକାର ସ୍କ୍ୱାଡ ବ୍ୟବସ୍ଥା ସେଠି ହୁଏତ କାମରେ ଆସିବ।
ଏଇ ତିନି ପ୍ରକାର ନୁହଁ, ଚାରି ପ୍ରକାର ସ୍କ୍ୱାଡ ବି ଆଗରୁ ରହି ଆସିଛି ଦୀର୍ଘ 20 ବର୍ଷ ଧରି। କିନ୍ତୁ ଯାହା ଆପଣ କହିଲେ, ସବୁ ସ୍କ୍ୱାଡ ସବୁ ସ୍କୁଲରେ କେବେ ପହଞ୍ଚି ପାରନ୍ତି ନାହିଁ।
ଓକେ, ସେ ତ ଦକ୍ଷ ପ୍ରସାଦ ନନ୍ଦ, ଏଇଟାକୁ ଆପଣ କିଭଳି ଏନସିଓର କରିବାକୁ ଚାହିଁବେ ଯେ ମାଲ ପ୍ରାକ୍ଟିସ ଏବଂ କପି ଏଭଳି କୌଣସି ଘଟଣା ସାମ୍ନାକୁ ଆସିବ ନାହିଁ? ଯୋଉମାନେ ଇନଚାର୍ଜ ଥିବେ, ଯୋଉମାନେ ସୁପରିଟେଣ୍ଡେଣ୍ଟ କଥା କୁହାଯାଉ ବା ଯୋଉମାନେ ସେଣ୍ଟରର ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ତରଫରୁ ଯେମିତି କୌଣସି ପ୍ରକାର ଅନିୟମିତତା ହେବନି, ଖାସ କରି ବାହାରେ ଯୋଉମାନେ ଅଭିଭାବକ ଥିବେ ସେମାନଙ୍କ ତରଫରୁ କୌଣସି ମଧ୍ୟ ଯେମିତି ଅନିୟମିତତା ଏବଂ ଏଇ ଟାଇପର ଖବର ସାମ୍ନାକୁ ଆସିବ ନାହିଁ।
ଦେଖନ୍ତୁ, ଆମେ ପ୍ରଶ୍ନପତ୍ର ଏଥର ତିନୋଟି ସେଟ୍ କରିଛୁ, A set, B set, C set.
ଆଜ୍ଞା।
ସବୁ ପିଲାଙ୍କର ପ୍ରଶ୍ନପତ୍ର ଗୋଟିଏ ପ୍ରକାରର ନୁହଁ।
ଆଚ୍ଛା।
ତେଣୁ ଜଣେ ଉତ୍ତର ଡାକିଲେ ଏ ସେଟ୍ରୁ ଏତେ ନମ୍ବର କୋଶ୍ଚିନ୍, ବି ସେଟ୍ର ଏତେ ନମ୍ବର କୋଶ୍ଚିନ୍, ସି ସେଟ୍ର ଏତେ ନମ୍ବର କୋଶ୍ଚିନ୍। ସମୟ କୋଶ୍ଚିନ୍ ହଉଛି 50ଟି, ସମୟ ହଉଛି 60 ମିନିଟ୍ ମାତ୍ର। ତେଣୁ ଏଇ ସମୟ ମଧ୍ୟରେ ଜଣେ କୋଶ୍ଚିନ୍ ଡାକିଦବ, ଗୋଟେ ପିଲା ଉତ୍ତର ଲେଖିଦବ, ୟାର ପସିବିଲିଟି ଟିକେ କମ୍।
ଓକେ।
ଦ୍ୱିତୀୟରେ ହଉଛି ଯୋଉ OMR seat ପିଲା ବ୍ଲାଙ୍କ ଛାଡ଼ିଥିବେ, ପରେ ତାକୁ ଫିଲ୍ଅପ୍ କରିଦେବାର ଟିଚର ମାନଙ୍କ ଦ୍ୱାରା ଯୋଉ ସମ୍ଭାବନା ଅଛି, ଆମେ ତାକୁ ପ୍ରତିହତ କରିବା ପାଇଁ ଆମେ ପାର୍ଟ 1 ଏକ୍ଜାମିନେସନ ପ୍ରଥମ ଘଣ୍ଟାଏ କରୁଛୁ, ମଝିରେ 15 ମିନିଟ୍ ଗ୍ୟାପ୍ ଦେଇଛୁ, ଯୋଉଥିରେ ଇନଭିଜିଲେଟର ମାନେ OMR seat collection କରିନେବେ, ପିଲାମାନେ ପାର୍ଟ 2 ପଢିବା ପାଇଁ ସମୟ ପାଇବେ। ଏଇ ଯୋଉ OMR seat gap 15 ଭିତରେ କଲେକ୍ସନ କରି ନିଆଯିବ, ସେଣ୍ଟର ସୁପରିଟେଣ୍ଡେଣ୍ଟ ମାନଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି, ସେଗୁଡ଼ିକ ଇମିଡିଏଟଲି ଆମର ଗୋଟେ ସିକ୍ୟୁରିଟି ଏନଭଲପ ଏଥର କରିଛୁ, ଯୋଉଟାକୁ ସିଲ୍ କରିଦେଲା ପରେ ସେକୁ ଆଉ ଖୋଲିବାକୁ ଥରେ ଚେଷ୍ଟା କଲେ ସେ ଖୋଲିବ ନାହିଁ, ଏନଭଲପ ଟିକେ କାଟିବାକୁ ପଡିବ।
ଓକେ। ଓକେ।
ତେଣୁ ସେ ସେଣ୍ଟର ସୁପରିଟେଣ୍ଡେଣ୍ଟ ମାନଙ୍କୁ ଇନଷ୍ଟ୍ରକ୍ସନ ଦିଆହେଇଛି, ଯେତେ ଜଲ୍ଦି OMR seat ଗୁଡ଼ିକ କଲେକ୍ସନ ହେଇଯିବ ତାକୁ ସିକ୍ୟୁରିଟି ଏନଭଲପ ଭିତରେ ପୁରେଇ ସିଲ୍ କରିଦେବେ।
ଆଚ୍ଛା, ଅନିୟମିତତା ଏବଂ ମାଲପ୍ରାକ୍ଟିସର ସମ୍ଭାବନା ବହୁତ କମ ଏହା ଫଳରେ।
ଏବଂ ଯୋଉ ମାଇକରେ ଡାକିବା କଥା କୁହାହଉଛି, ଆମେ ଅଲରେଡି ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ SP ମାନେ ଦାୟିତ୍ୱ ନେଇଛନ୍ତି ଯେ ପରୀକ୍ଷା କେନ୍ଦ୍ର ନିକଟରେ ଯେପରି ଅଯଥା ପରୀକ୍ଷା ସହିତ ସଂଶ୍ଳିଷ୍ଟ ନଥିବା କୌଣସି ବ୍ୟକ୍ତି ସମାଗମ ନ ରହିବ, ସେଥିପ୍ରତି ଦୃଷ୍ଟି ଦେବେ।
ହଁ।
ଆମେ 2013 ମସିହା ପରୀକ୍ଷାରେ ମଧ୍ୟ ସେଇଟା ଦେଖିଥିଲୁ, ଆପଣମାନେ ମଧ୍ୟ ଦେଖିଥିବେ, ମିଡିଆ ମଧ୍ୟ ଦେଖିଥିବ, ଅଧିକାଂଶ ପରୀକ୍ଷା ସେଣ୍ଟର ପାଖରେ, କୌଣସି ପରୀକ୍ଷା ସେଣ୍ଟର ପାଖରେ କୌଣସି ଜନସମାଗମ ହେଇନଥିଲା।
ଠିକ ଅଛି। ନିହାତି ଭାବରେ ଠିକ ଅଛି। ମୁଁ ଆସିବି ପରବର୍ତ୍ତୀ ପର୍ଯ୍ୟାୟ। ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଏ କଥା ଯେତେବେଳେ ସାମ୍ନାକୁ ଆସୁଛି, ଏନସିଓର କରାଯାଉଛି ମାଲପ୍ରାକ୍ଟିସ ଏବଂ କପିକୁ ରୋକାଯିବା ପାଇଁ। ଅନ୍ୟ ଗୋଟିଏ କଥା ଯେତେବେଳେ ସାମ୍ନାକୁ ଆସିବ ଯେ ନୂଆ ଫର୍ମାଟରେ ରେଜଲ୍ଟ ଭଲ ହେବ, ଏଇ ଆଶା ଆମେ କରିପାରିବା କି? ଏବଂ ଗଲାଥରଠୁ ଦେଖିବା ଟପ୍ 100 ତାଲିକା ହଟିଛି, ଗ୍ରେଡେସନ ଅଛି, ଏପାଳି 50% ଏକ ନମ୍ବରର ପ୍ରଶ୍ନ ଆସିବ। ଏସବୁକୁ ଦେଖିଲେ ପରୀକ୍ଷାରେ ଆଉ ପୂର୍ବ ଭଳି ପ୍ରତିଯୋଗିତା ହେବନି, ଏଇ ଟାଇପର ଗୋଟେ ସିଚୁଏସନ ସ୍ଥିତି ସୃଷ୍ଟି ହେବାକୁ ଯାଉଛି କି?
ନାଇଁ, OMR seat context ମୁଁ ଗୋଟେ କଥା କହିବି ଯେ ଯେମିତି ବାକି ଅନ୍ୟ କ୍ୱେଶ୍ଚନରେ ପ୍ରଶ୍ନ ABC seat କରାହେଇଛି, ସେମିତି ଏଥର ଯଦି ନ ହେଇପାରିଲା, ଭବିଷ୍ୟତରେ ସେ OMR ସିଟ୍ରେ ବି ABC ସେ ତାମାନେ କ୍ୟାଟେଗୋରୀ କରିପାରିଲେ
ଡେଫିନେଟ।
ABCD ଅଛି ତ।
ଯେ ପଣ୍ଡା ବାବୁ ଯୋଉଟା କହୁଥିଲେ ଯେ ଡାକିଦେବେ ଆଉ ସେଟା କରିଦେବେ, କାହିଁକି ସେ ତାର ଯଦି ଅଲଗା ଅଲଗା ହେବ ତାହେଲେ ସେଟା ଇଏ କରା କମ ହେବ।
ଓକେ, ସମ୍ଭାବନା ବହୁତ କମ।
ଦ୍ୱିତୀୟ କଥା ହେଲା ଯେ OMR ସିଟ୍ରେ ଯଦି ଆପଣ ସବୁଥିରେ ମନେ କରନ୍ତୁ ଏରେ ଆପଣ 50ଟା କ୍ୱେଶ୍ଚନ୍ ଅଛି ଆଉ 50ଟା କ୍ୱେଶ୍ଚନରେ ଆପଣ ଏ ମାରିଦେବେ, ତାହେଲେ 25% ଆପଣ ପାଇଯିବେ। ତୃତୀୟ କଥା ହେଲା ଯେ ଅବଜେକ୍ଟିଭ କ୍ୱେଶ୍ଚନ୍ ଯୋଉଟା ଅନ୍ୟମାନେ ବୋଧେ ଠିକ କରିକିରି ଗୁରୁତ୍ୱ ଦେଇପାରି ନାହାନ୍ତି, ଯେ ଅବଜେକ୍ଟିଭ କ୍ୱେଶ୍ଚନ୍ ଖାଲି ପିଲାର ଅଣ୍ଡରଷ୍ଟାଣ୍ଡିଂ ଆଉ ଆପ୍ଲିକେସନ ନଲେଜକୁ ତାକୁ ଜାଣିବା ପାଇଁ ଯଥେଷ୍ଟ ନୁହଁ। ଆପଣ ଆଉ ଗୋଟେ କଥା କହିଥିଲେ, ଯୋଉଟା ପ୍ରଶ୍ନ ପଚାରିଥିଲେ ଗ୍ରେଡିଂ କଥା, ଯେ ଯୋଉ ଗ୍ରେଡିଂ କଥା ଯୋଉ ନୂଆ 100 ଯେ ହଁ, ଯେ ସେଇ କେସ୍ରେ ମୁଁ କହିବି ଯେ 10thଟା ସର୍ବଭାରତୀୟ ସ୍ତରରେ ଟର୍ମିନାଲ ଷ୍ଟେଜ ନୁହଁ ସ୍କୁଲିଂ ପାଇଁ, ଯୋଉଟା ଓଡ଼ିଶାରେ ଏଥର ଏଇ ପରୀକ୍ଷାମୂଳକ ଭାବେ ଏଥର କରାଯାଉଛି ଆଉ ସେଟା ଆଗରୁ ହେଇଯିବାର ଥିଲା ଯେ ଟର୍ମିନାଲ ଷ୍ଟେଜ ନୁହଁ ବୋଲିକି ଯେତେବେଳେ ଆମେ ଜାଣିବେ କାହିଁକି ଟର୍ମିନାଲ ଷ୍ଟେଜ ନୁହଁ।
ପ୍ରତିଯୋଗିତାମୂଳକ ସ୍ଥିତି ଆଉ ରହିବ ନା ରହିବନି?
ଆପଣ ଯଦି ମେଡିକାଲ ପାଇବାକୁ ଚାହୁଁଛନ୍ତି, ଇଞ୍ଜିନିୟରିଂ ପଢିବାକୁ ଚାହୁଁଛନ୍ତି, ତାହେଲେ 10thଟା is not the terminal stage, 12thଟା terminal stage.
okay.
ଆଉ 12thଟା ବି ଟର୍ମିନାଲ ଷ୍ଟେଜ ଏଇଥିପାଇଁ ନୁହଁ ଯେ 12th ପରେ ପୁଣି ଗୋଟେ ଆପଣଙ୍କୁ ପରୀକ୍ଷା ଦେବାକୁ ପଡ଼ିବ ଆଉ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ ଯାଇ ହିଁ ଆପଣ ମେଡିକାଲରେ ଦାଖିଲା ପାଇପାରିବେ କି ଇଞ୍ଜିନିୟରିଂରେ ଦାଖିଲା।
ଆଜ୍ଞା।
ସେଥିପାଇଁ 10thକୁ ଏତେ ହାଇପ୍ରେ ନେଇକିରି ଯେ ସମସ୍ତେ ଷ୍ଟ୍ରେସଫୁଲ ହେବାର କୌଣସି ଆବଶ୍ୟକତା ନାହିଁ। ଆଉ ପିଲା ବି ଯଦି ବୁଝିଯିବେ ଆଉ ଗାର୍ଡିଆନ ବି ଯଦି, ସମାଜ ବି ଯଦି, ମୁଁ କୌଣସି ସରକାରକୁ ଦୋଷ ଦଉନି, ସରକାର ପକ୍ଷରୁ ଯଥେଷ୍ଟ ପଦକ୍ଷେପ ନିଆହେଇଛି। ଆଉ ହୁଏତ ଆମେ ଆଶା କରିବା, ପିଲାମାନଙ୍କର ଅଭିଭାବକ ଭାବରେ, ଜଣେ ଟିଚର ଭାବରେ ଆମେ ଆଶା କରିବା ଯେ କାହିଁକି ଯୋଉ ପିଲା ଭଲ ପଢ଼େ ସେ ହିଁ ସବୁଠାରୁ ବେଶୀ ପନିଶ ହୁଏ ଯଦି ମାଲ ପ୍ରାକ୍ଟିସ ହେଲା।
ଓକେ, ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ମୋ ପାଖରେ ସମୟ କମ୍ ରହୁଛି, ଆପଣ ଦୁଇ ଜଣ ଅଭିଜ୍ଞ ଶିକ୍ଷକ ଆମ ସହିତ ରହିଛନ୍ତି, ଆପଣଙ୍କର ଟିପ୍ସ କ'ଣ ରହିବ ଛାତ୍ରଛାତ୍ରୀଙ୍କୁ?
ମୋର କଥା ହେଲା, ମୁଁ କହିବା କଥା ଯେ ସବୁଥିରେ ପ୍ରଶ୍ନରେ ଦେଖା, ଅନେକ ପ୍ରଶ୍ନରେ ଥାଏ, ତମେ ଏଥିରୁ କ'ଣ ବୁଝ, କ'ଣ ବୁଝାଯାଏ, ପିଲା ବୁଝିବା କଥା ସେ ପ୍ରଶ୍ନଟିକୁ। ଆଉ ଯଦି what Hi understand, ସେ ଯାହା ବୁଝିଲା ତାକୁ ଯଦି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଲେଖି ପକେଇଲା, ତାହେଲେ ପ୍ରଶ୍ନର ଅଧା ଉତ୍ତର ହେଇଗଲା। ଏଇଟା ପିଲା ପ୍ରଥମେ କଥା କରିବା କଥା, ସେ ପ୍ରଶ୍ନଟାକୁ ସେ ବୁଝିବା କଥା। ଆଉ ଯାହା ବୁଝିଛି ସେଇ ଯଦି ଠିକ ରାସ୍ତାରେ ବୁଝିଛି ଆଉ ତାକୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଉପସ୍ଥାପନ କରିଦେଲା, ବିଶ୍ଳେଷଣ କରିଦେଲା, ତାହେଲେ ଅଧା ଉତ୍ତର ହେଇଗଲା। ସେଥିପାଇଁ ଷ୍ଟ୍ରେସ୍ ନେବାର ମୋଟେ ଆବଶ୍ୟକତା ନାହିଁ।
ଓକେ
ଦ୍ୱିତୀୟ କଥା ହେଲା ଯେ ଯଦି ପ୍ରକ୍ରିୟା ଭିତରେ ତମେ ଯଦି ଯାଇନ, ତାହେଲେ ତମେ ପ୍ରଡକ୍ଟ ଆଶା କରିବା କଥା ନୁହଁ। ଯଦି ପ୍ରକ୍ରିୟାରେ ଯାଇଛ, ପାଠ ପଢ଼ିଛ, ତାହେଲେ ତମେ ନିହାତି ମାର୍କସ ପାଇବ।
ଓକେ
ଆଉ OMR seat ହେଲେ ନହେଲେ କି କିଛି ବଡ଼ କଥା ନୁହଁ ସେଟା। ଆଉ ପିଲା ଯଦି ଏତିକି ବୁଝିପାରିବ, ସେ ପ୍ରକ୍ରିୟାରେ ଯିବା ପାଇଁ ଚାହିଁବ, ଆଉ ସବୁବେଳେ ଭଲ ପିଲା ପାଇଁ ରିୱାର୍ଡ ଅଛି ବୋଲିକି ସେ ଜାଣିପାରିବ।
ଓକେ ଓକେ, ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କର ଟିପ୍ସ କ'ଣ ରହିବ ଛାତ୍ରଛାତ୍ରୀଙ୍କୁ? ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା।
OMR seat ପୂରଣ କରିବା ପାଇଁ ସେମାନେ କେୟାରଫୁଲ୍ ହେବା ଦରକାର। କାରଣ ଆଜି ପର୍ଯ୍ୟନ୍ତ ଯାହା ବୋର୍ଡ଼ ପ୍ରେସିଡେଣ୍ଟ ବା ଅନ୍ୟାନ୍ୟ ବୁଝେଇ ଦେଇଛନ୍ତି, ଶିକ୍ଷକମାନେ ବି ବୁଝେଇଛନ୍ତି, ଆମେ ଭାବିବା ସବୁ ପିଲା ଜାଣି ଯାଇଛନ୍ତି। ବର୍ତ୍ତମାନ କେହି ପିଲା ଷ୍ଟ୍ରେସ୍ ନାହାନ୍ତି, ୟାକୁ ବୁଝି ଯାଇଛନ୍ତି। କିନ୍ତୁ ତା ସତ୍ତ୍ୱେ ଭୁଲ କ'ଣ ହେବ? ମନେ କରନ୍ତୁ ଏରେ ଜଣେ ଟିକ୍ ମାରିଦେଲା, ଏରେ ଭଲ ଭାବେ ଗୋଲେଇ ମାରିଦେଲା। କିଛି ସମୟ ପରେ ଦେଖନ୍ତୁ, ଏମାନେ ଯେଉଁ 3 ସେଟ୍ କରିଛନ୍ତି, ଆମେ ତାଙ୍କୁ 4 ସେଟ୍ କରିବା ପାଇଁ ଦୀର୍ଘ 4-5 ବର୍ଷ ହେଲା କହୁଛୁ।
ଆଚ୍ଛା,
3 ସେଟ୍ କରିବା ଦ୍ୱାରା ମାନେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ପିଲାମାନେ ଯେଉଁମାନେ ବସିଥିବେ ସେମାନେ ଅଲଗା କ୍ୱେଶ୍ଚନ୍ ପାଇଛନ୍ତି ସତ, କିନ୍ତୁ ଐଶାନ୍ୟ ନୈଋତ୍ୟ କୋଣରେ ଯେଉଁମାନେ ବସିଛନ୍ତି ସେମ୍ କ୍ୱେଶ୍ଚନ୍ ପାଇଛନ୍ତି। ତେଣୁ ସେଟା ଗୋଟେ ଅସୁବିଧା ଅଛି।
ଆପଣଙ୍କ ଟିପ୍ସ କ'ଣ ଦେବାକୁ ଚାହିଁବେ ଯେ ପିଲା କିଭଳି ଭାବରେ ପରୀକ୍ଷାକୁ ଆଟେଣ୍ଡ କରିବା ଦରକାର?
ହଁ, ନା, ମୁଁ ସେଇ କଥା କହୁଛି। ମୁଁ ଟିପ୍ସ ତାଙ୍କୁ ଦେବା ସହିତ ବୋର୍ଡ଼କୁ ମଧ୍ୟ ପରାମର୍ଶ ଦେବି ଯେ ଯେଉଁ ଗୋଲେଇ ମାରିଲା ବେଳେ କେବଳ ଗୋଟିଏରେ ଗୋଲେଇ ମାରିବେ, କିନ୍ତୁ ତା ସତ୍ତ୍ୱେ ଯଦି ପରବର୍ତ୍ତୀ ଷ୍ଟେଜରେ ସେମାନେ ଜାଣିବାକୁ ପାଇଲେ ନା ଆମର ସେଟା ଭୁଲ, ଆରଟା ଠିକ୍, ତାହେଲେ ଆରଟାରେ ମାରିବେ। ବିରେ ମନେ କରନ୍ତୁ ମାରିଲେ, ତେବେ ଏରେ ଯେଉଁ ମାରିଥିବେ ସେଟାକୁ ଏଭଳି ଗୋଟେ କ୍ରସ୍ ଚିହ୍ନ ଦେବେ ଯାହାକି ସେ ପରିଧିକୁ ପାର ହେଇଯିବ।
ଓକେ, ଠିକ ଅଛି,
ଯଦି ପରିଧି ଭିତରେ ରହେ ତାହେଲେ ସ୍କାନିଂ ବେଳେ ସେଟା ନଉଠିପାରେ।
ନିହାତି ଭାବରେ ବହୁତ ଭଲ କଥା, ବହୁତ ଭଲ ପ୍ରସଙ୍ଗ ଆପଣ ମଧ୍ୟ ଏଠାରେ ଉଠାଇଲେ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ ଏବଂ ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା। ଆପଣମାନଙ୍କର ଏହି ଆଡଭାଇସ୍ ପିଲାଙ୍କ ପାଇଁ ବହୁତ ଭାବରେ ସହାୟକ ଏବଂ ପରୀକ୍ଷା ଦେବାରେ ଯେଉଁ ଚାପମୁକ୍ତ ପରୀକ୍ଷା ଏବଂ ଭଲ ପରୀକ୍ଷା ଦେବାରେ ମଧ୍ୟ ସେମାନଙ୍କ ପାଇଁ ବହୁତ ଭାବରେ ସହାୟକ ହେବ। ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଶ୍ରୀଯୁକ୍ତ ଦକ୍ଷ ପ୍ରସାଦ ନନ୍ଦ ଏବଂ ଶ୍ରୀଯୁକ୍ତ ରବି ନାରାୟଣ ନନ୍ଦ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ନ୍ୟୁଜ୍ ଆଟ୍ 9 ଏହି ଆଲୋଚନାରେ ଉପସ୍ଥିତ ରହିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ବୁଲେଟିନ୍ ଏବେ ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର, ବ୍ରେକ୍ ପରେ ଫେରି ଦେଖିବା। କ୍ରାଇମ୍ ଥ୍ରିଲର ଷ୍ଟେସନର ଆସିଲା ଟ୍ରେଲର, ବେଙ୍ଗାଲୁରୁରୁ 3 ସାଇକୋ କିଲରଙ୍କ ଉପରେ ତିଆରି ହୋଇଛି ଫିଲ୍ମ। ବ୍ରେକ୍ ପରେ ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ। ମୟୂରଭଞ୍ଜ ଜିଲ୍ଲାରେ ହେବ ଆଉ ଏକ ମେଡିକାଲ କଲେଜ। ରାଜ୍ୟ ସରକାର ନିଜ ଖର୍ଚ୍ଚରେ ବାରିପଦାରେ ମେଡିକାଲ କଲେଜ ପ୍ରତିଷ୍ଠା କରିବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଘୋଷଣା କରିଛନ୍ତି। ପୂର୍ବରୁ ରାଜ୍ୟ ସରକାର ମୟୂରଭଞ୍ଜ ସମେତ ରାଜ୍ୟରେ 4ଟି ସ୍ଥାନରେ ମେଡିକାଲ କଲେଜ ପ୍ରତିଷ୍ଠା ଲାଗି କେନ୍ଦ୍ରକୁ ପ୍ରସ୍ତାବ ଦେଇଥିଲେ। ତେବେ ରାଜ୍ୟର 3ଟି ସ୍ଥାନରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ କେନ୍ଦ୍ର କିଛି ଦିନ ତଳେ ଅନୁମତି ଦେଇଥିଲା। ସେଥିରେ ବାଲେଶ୍ୱର, ବଲାଙ୍ଗୀର ଓ କୋରାପୁଟ ଥିବାବେଳେ ମୟୂରଭଞ୍ଜ ଜିଲ୍ଲା ବାଦ ପଡ଼ିଥିଲା, ଯାହାକୁ ନେଇ ଅସନ୍ତୋଷ ଲାଗି ରହିଥିଲା। ବିଜେପି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ଭଞ୍ଜସେନା, ଓକିଲ ସଂଘ ପକ୍ଷରୁ ଆଜି ମୟୂରଭଞ୍ଜ ବନ୍ଦ ପାଳନ କରାଯାଇଥିଲା। ବଜରଙ୍ଗ ସେନା, ବଣିକ ସଂଘ, ଆପ୍ ଏବଂ ସିପିଆଇ ମଧ୍ୟ ବନ୍ଦ ପାଳନରେ ସାମିଲ ହୋଇଥିଲା। ସମଗ୍ର ଜିଲ୍ଲାରେ ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥିଲା। ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥରେ ଗମନାଗମନ ଠପ୍ ହୋଇଯାଇଥିଲା। ଏପରିକି ସରକାରୀ ଓ ବେସରକାରୀ ଅନୁଷ୍ଠାନଗୁଡ଼ିକ ବନ୍ଦ ଥିବା ମଧ୍ୟ ଦେଖାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ବନ୍ଦ ପାଳନରେ ସାମିଲ ହୋଇଥିବା ବିଭିନ୍ନ ଗୋଷ୍ଠୀ ଏହାକୁ ସ୍ୱାଗତ କରିଛନ୍ତି।
Mayurbhanj is the largest tribal district of our state. When we sent a proposal to the central government for starting of new medical colleges, Mayurbhanj district was included in the list. Taking all this into consideration, the state government will set up a medical college from its own funds so as to fulfill a long-standing demand of the people of Mayurbhanj.
ଏନ୍ଟିପିସିକୁ ମିଳିଥିବା ଡୁଲାଙ୍ଗ କୋଲ୍ ବ୍ଲକକୁ ଗ୍ରୀନ୍ କ୍ଲିୟରାନ୍ସ ଦେବାକୁ କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରାଳୟର ଏକ ପ୍ୟାନେଲ ସୁପାରିଶ କରିଛି। କିଛି ସର୍ତ୍ତ ସହ ଏହି ମଞ୍ଜୁରୀ ଦେବାକୁ କୁହାଯାଇଛି। ସାମାଜିକ ଦାୟିତ୍ୱବୋଧ ବା ସିଏସ୍ଆର୍ ଦିଗରେ ପ୍ରଥମ 5 ବର୍ଷ ପାଇଁ 30ରୁ 40 କୋଟି ଟଙ୍କା ଖର୍ଚ୍ଚ ଓ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରି ବିସ୍ଥାପନ ଓ ଥଇଥାନ ପାଇଁ ଏକ ଯୋଜନା ପ୍ରସ୍ତୁତ ହେବ। ଇ ଭ୍ୟାଲି କୋଲଫିଲ୍ଡରେ ଥିବା ଡୁଲାଙ୍ଗ କୋଲ୍ ବ୍ଲକ ଜାନୁଆରୀ 2006ରେ ଏନ୍ଟିପିସିକୁ ମିଳିଥିଲା। ଏଥିରେ ପ୍ରାୟ 260 ମିଲିୟନ ଟନ୍ କୋଇଲା ମହଜୁଦ ରହିଛି। ପୂର୍ବରୁ ଆନ୍ତଃ ମନ୍ତ୍ରୀସ୍ତରୀୟ ଗୋଷ୍ଠୀ ଏହି କୋଲ୍ ବ୍ଲକର ବିକାଶ ମନ୍ଥର ଗତିରେ ଚାଲିଥିବାରୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବାକୁ ସୁପାରିଶ କରିଥିଲା, ଯାହାକୁ ଗ୍ରହଣ କରି କୋଇଲା ମନ୍ତ୍ରାଳୟ ଗତ ଡିସେମ୍ବରରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା। ସ୍ଥଳଭାଗରୁ ଆକାଶକୁ ଟାର୍ଗେଟ କରାଯାଇ ପାରୁଥିବା ସୁପରସୋନିକ୍ କ୍ଷେପଣାସ୍ତ୍ର ଆକାଶର ଆଜି ଚାନ୍ଦିପୁରରେ ପରୀକ୍ଷଣ ହୋଇଛି। ସକାଳ 11ଟା 39 ମିନିଟ୍ରେ 2 ନମ୍ବର ଲଞ୍ଚ ପ୍ୟାଡ୍ରୁ ଚାଳକବିହୀନ ବିମାନ ଲକ୍ଷ୍ୟର ଉଡ଼ାଣ କରାଯାଇଥିଲା। ଏହାର ଠିକ୍ 3 ମିନିଟ୍ ପରେ 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଆକାଶ କ୍ଷେପଣାସ୍ତ୍ର ଛଡ଼ାଯାଇଥିଲା। ମାତ୍ର କିଛି ସମୟ ଭିତରେ ବିମାନକୁ ମାଡ଼ କରିବାରେ ସକ୍ଷମ ହୋଇଥିଲା ଆକାଶ କ୍ଷେପଣାସ୍ତ୍ର। ଏହି କ୍ଷେପଣାସ୍ତ୍ର 18 କିଲୋମିଟର ଉଚ୍ଚତା ଏବଂ 25 କିଲୋମିଟର ଦୂରତା ମଧ୍ୟରେ ଥିବା ଟାର୍ଗେଟକୁ ମାଡ଼ କରିବାର କ୍ଷମତା ରଖିଛି। ବିଶେଷ କରି ଯୁଦ୍ଧ ସମୟରେ ବିମାନ କିମ୍ବା କ୍ରୁଜ୍ କ୍ଷେପଣାସ୍ତ୍ରକୁ ଧ୍ୱଂସ କରିବା ଉଦ୍ଦେଶ୍ୟରେ ଏହାର ବ୍ୟବହାର କରାଯାଇପାରିବ। ଏହାର ଲମ୍ବ 5.78 ମିଟର ଓ ଗୋଲେଇ 35 ସେଣ୍ଟିମିଟର। ଏଥିରେ 60 କିଲୋଗ୍ରାମ ପର୍ଯ୍ୟନ୍ତ ପରମାଣୁ ଯୁଦ୍ଧାସ୍ତ୍ର ବ୍ୟବହାର କରାଯାଇପାରିବ। ଏହି ମାସରେ ଏକାଧିକ ଥର ଆକାଶର ପରୀକ୍ଷା କରାଯିବ। ସ୍କୁଲ ପରିଦର୍ଶନରେ ଯାଇ ଝାରସୁଗୁଡ଼ା ଜିଲ୍ଲାର 5 ଜଣ ଛାତ୍ରୀଙ୍କୁ ଅସଦାଚରଣ କରିବା ମହଙ୍ଗା ପଡ଼ିଲା ଟି ଆଣ୍ଡ ଏସ୍ସିଇଆରଟି ବା ଶିକ୍ଷକ ଓ ଶିକ୍ଷା ନିର୍ଦ୍ଦେଶାଳୟର ଆସିଷ୍ଟାଣ୍ଟ ଡିରେକ୍ଟର ଶ୍ରୀକାନ୍ତ ପାଇକରାୟଙ୍କୁ। ଛାତ୍ରୀଙ୍କୁ ଅସଦାଚରଣ କରିବା ନେଇ ଜାତୀୟ ମାନବାଧିକାର କମିଶନଙ୍କ ପାଖରେ ଅଭିଯୋଗ ହେବା ପରେ ପ୍ରତି ଛାତ୍ରୀଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ ରାଜ୍ୟ ସରକାରଙ୍କୁ ସୁପାରିଶ କରିଛନ୍ତି କମିଶନ। ଶ୍ରୀକାନ୍ତ ପାଇକରାୟ ଏହି କ୍ଷତିପୂରଣ ଅର୍ଥ ବହନ କରିବେ। ଏନେଇ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଜାତୀୟ ମାନବାଧିକାର କମିଶନ ସୁପାରିଶ କରିବା ପରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ଶିକ୍ଷକ ଓ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ଟି ଆଣ୍ଡ ଏସ୍ସିଇଆରଟିର ଆସିଷ୍ଟାଣ୍ଟ ଡିରେକ୍ଟର ଶ୍ରୀକାନ୍ତ ପାଇକରାୟଙ୍କୁ ଅବଗତ କରାଇଛନ୍ତି। ତେବେ ଏନେଇ ଶ୍ରୀକାନ୍ତଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଏ ଆମର ଆସିଷ୍ଟାଣ୍ଟ ଡାଇରେକ୍ଟର ଯିଏ ଅଛନ୍ତି, ଆମର ଡକ୍ଟର ଶ୍ରୀକାନ୍ତ ପାଇକରାୟ, ସେ ଗୋଟେ ଅଭିଯୋଗ ଆସିଥିଲା। ସେଇ ଅଭିଯୋଗ ଅନୁସାରେ ଗୋଟେ ସ୍କୁଲ ମାସ୍ ଏଜୁକେସନ୍ ଆମକୁ ନିର୍ଦ୍ଦେଶନାମା ଆସିଛି ଯେ ହେଉଛି ସେ ଯେଉଁ ଭିକ୍ଟିମ୍ ଥିଲେ 5 ଜଣ, ତାଙ୍କୁ କମ୍ପେନସେସନ୍ 1 ଲକ୍ଷ କରି ଦେବାକୁ।
ଭାଙ୍ଗିଲା ଲାଲୁ ଯାଦବଙ୍କ ନେତୃତ୍ୱାଧୀନ ରାଷ୍ଟ୍ରୀୟ ଜନତା ଦଳ ବା ଆରଜେଡି। ଆରଜେଡିର 22 ଜଣ ବିଧାୟକଙ୍କ ମଧ୍ୟରୁ 13 ଜଣ ଦଳ ଛାଡ଼ିଥିବା ବେଳେ ପରେ ପୁଣି 6 ଜଣ ଦଳକୁ ଫେରି ଆସିଥିବା ଚର୍ଚ୍ଚା ହେଉଛି। ଦଳର ମୁଖ୍ୟ ସଚେତକ ରାକେଶ କୁମାରଙ୍କ ନେତୃତ୍ୱରେ ଦଳର 13 ଜଣ ବିଧାୟକ ନିଜ ଆଭିମୁଖ୍ୟ ନେଇ ବାଚସ୍ପତିଙ୍କ ନିକଟକୁ ପତ୍ର ଲେଖିଥିଲେ, ଯେଉଁଥିରେ ସେମାନେ ଦର୍ଶାଇଥିଲେ ଯେ ଆରଜେଡିଠାରୁ ସେମାନେ ସମ୍ପର୍କ ତୁଟାଇ ନୀତିଶ ସରକାରକୁ ସମର୍ଥନ କରିବାକୁ ସ୍ଥିର କରିଛନ୍ତି। ବାଚସ୍ପତି ମଧ୍ୟ ଏମାନଙ୍କୁ ଆରଜେଡିରୁ ଅଲଗା କରି ବିଧାନସଭାରେ ଭିନ୍ନ ସ୍ଥାନ ଦେବା ଲାଗି ନିଷ୍ପତ୍ତି ନେଇଥିବା ଜଣାଯାଇଛି। ଲାଲୁ ଯାଦବ ଆରଜେଡିକୁ କଂଗ୍ରେସର ବି ଟିମ୍ କରିବାକୁ ଯୋଜନା କରୁଛନ୍ତି ବୋଲି ଦଳ ଛାଡ଼ିଥିବା ବିଧାୟକମାନେ ଅଭିଯୋଗ କରିଥିଲେ। ପରେ ଅବଶ୍ୟ ଏମାନଙ୍କ ମଧ୍ୟରୁ 6 ଜଣ ପୁଣି ଆରଜେଡିକୁ ଫେରି ଆସିଥିବା ନେଇ ଚର୍ଚ୍ଚା ହେଉଛି। କ୍ରାଇମ୍ ଥ୍ରିଲର ଷ୍ଟେସନର ଟ୍ରେଲର ଦର୍ଶକଙ୍କ ପାଇଁ ଆସିଛି। ବାଙ୍ଗାଲୋରରେ 3 ଜଣ ସାଇକୋ କିଲର ଏକ କାମ ପାଇଁ ଏକାଠି ହୁଅନ୍ତି ରେଳ ଷ୍ଟେସନରେ, ଯାହା ପରେ ରହସ୍ୟମୟ ଭାବେ କାହାଣୀ ଗତିଶୀଳ ହୁଏ। ସାଦ ଖାନ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି। ଷ୍ଟେସନ ରିଲିଜ ହେବ ମାର୍ଚ୍ଚ 28 ତାରିଖରେ।
एक रेलवे स्टेशन है, यहाँ से 40 किलोमीटर की दूरी पर। पिकअप उसी स्टेशन के वेटिंग रूम से होगी 2 बजे रात। काम के बाद पैसा और माल दोनों तुम्हारा। मुझे सिर्फ जिब्रील के लिए उस हरामी का कटा हुआ सर चाहिए।
कहीं पे कुछ तो गड़बड़ है।
ତ ବୁଲେଟିନରେ ସମୟ ସରିଯାଇଛି। ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।